କୁହାଯାଏ, ନୃତ୍ୟ କେବଳ ଶରୀରର ଭଙ୍ଗୀ ନୁହେଁ, ଏହା ହେଉଛି ଆତ୍ମାର ଏକ ଅଭିବ୍ୟକ୍ତି। ଆଉ ଯେତେବେଳେ ଓଡ଼ିଶୀ ନୃତ୍ୟର ଶାଳୀନତା, ଲାସ୍ୟ ଏବଂ ଶୁଦ୍ଧତା ବିଷୟରେ କଥା ଆସେ, ସେତେବେଳେ ଗୋଟିଏ ନାମ ସ୍ୱତଃ ମନକୁ ଆସେ, ଯିଏ ନିଜର ସାଧନା ସମର୍ପଣ ବଳରେ ଗୁରୁ କେଳୁଚରଣ ମହାପାତ୍ରଙ୍କର ସେଇ ମହାନ ପରମ୍ପରାକୁ ଆଜି ବି ଜୀବନ୍ତ କରି ରଖିଛନ୍ତି। ସେ ହେଉଛନ୍ତି ବିଶ୍ୱବିଖ୍ୟାତ ଓଡ଼ିଶୀ ନୃତ୍ୟାଙ୍ଗନା ଶ୍ରୀମତୀ ସୁଜାତା ମହାପାତ୍ର।
ଗୁରୁଜୀଙ୍କ ସହିତ ମୁଁ ବହୁତ ଓତପ୍ରୋତ ଭାବରେ ଜଡ଼ିତ। କହିବାକୁ ଗଲେ କମ୍ପ୍ଲିଟଲି ମୋ ପାଇଁ ମୋ ଗୁରୁ ଭଗବାନ। ମୁଁ ଭାବେ ଯଦି ଭଗବାନଙ୍କ ପାଖରେ ସାନ୍ନିଧ୍ୟ ପାଇବାକୁ ଅଛି, ତାହେଲେ ଏଇ ଗୁରୁ ଆଶୀର୍ବାଦ ହିଁ ସେ ସାନ୍ନିଧ୍ୟ ପାଇବା ପାଇଁ ମୋତେ ନିଶ୍ଚିତ ଭାବରେ ପଥ ଦର୍ଶେଇବ। ଯଦି ଆଶୀର୍ବାଦ ନଥାନ୍ତା, ହୁଏତ ମୁଁ ଏତିକି ବାଟ ପର୍ଯ୍ୟନ୍ତ ବି ଆସିପାରିନଥାନ୍ତି। ଗୁରୁର ସ୍ଥାନକୁ ଯଦି ଆମେ ଛୁଇଁବାକୁ ବି ଚେଷ୍ଟା କରିବା, ଏଇଟା ଆମ ପାଇଁ ପାପ। ଗୁରୁଙ୍କ ଦିଆଯାଇଥିବା ପ୍ରସାଦକୁ ଗ୍ରହଣ କରିକି ଆମେ ସବୁବେଳେ ଖୁସି ହେବା ଉଚିତ। ସବୁବେଳେ ଯଦି ତାଙ୍କର ସମ୍ମାନ ରହୁ ବୋଲି ଆମେ ଭାବିବା, ତାହେଲେ ଯାଇକି ଆମେ ଆଗକୁ ଯାଇପାରିବା। ମୁଁ କେବେ ଜୀବନ ଏବଂ ନୃତ୍ୟକୁ ଅଲଗା କରିନାହିଁ। ମୁଁ ସବୁବେଳେ ଯୋଡ଼ିକି ରଖିଛି, ଗୋଟେ କଏନ୍ର ଦୁଇ ପାର୍ଶ୍ୱ ଭଳିଆ। ମୁଁ ଶିଖିଛି ଜୀବନର ପ୍ରତିଟି experience of life, it's always connected, it always reflects on your work. ଯେ ଯେହେତୁ ମୁଁ ପ୍ରାଧାନ୍ୟ ଦିଏ ନୃତ୍ୟକୁ, କିଛି ତ ମିସ୍ ହେବ ନିଶ୍ଚୟ, ଆଉ ମିସ୍ ହେଲେ ହିଁ କିଛି ପାଇବ। ସେଥିପାଇଁ ମୁଁ କୌଣସି ଜିନିଷ ଲାଇଫରେ ମିସ୍ କରେନି। ଯଦି ବି କିଛି ମିସ୍ ହେଲା, that is definitely God's wish, whether ବୋହୂ, ୱେଦର ନୃତ୍ୟ ଶିଷ୍ୟା ହିସାବରେ। ଭଗବାନ ମୋତେ ଯେହେତୁ ଦୁଇଟା ଯାକ ବୋନସ୍ ପଏଣ୍ଟରେ ଦେଇଛନ୍ତି, ତେଣୁ ମୁଁ କେଉଁଟା ବି ଛାଡ଼ିକିରି ମୋର ପରିଚୟ ଦେବାକୁ ଚାହେଁନି। ଜନ୍ମ ଯାହା ପାଖରୁ ହେଲି ଏବଂ ଶେଷ ଜୀବନରେ ନୃତ୍ୟ ଯାହା ପାଖରୁ ଶିଖିଲି, ସିଏ ଆଉ କେହି ନୁହନ୍ତି, ମୋ ଶ୍ୱଶୁର ଏବଂ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ରଙ୍କ ସାନ୍ନିଧ୍ୟ ପାଇବା, ସେଟା ଜଗନ୍ନାଥଙ୍କ କୃପା ନଥିଲେ ହୁଏତ ସମ୍ଭବ ହେଇନଥାନ୍ତା।
ତାଙ୍କ ନୃତ୍ୟରେ ରହିଛି ମନ୍ଦିରର ଶିଳ୍ପକଳା ପରି ସୂକ୍ଷ୍ମତା ଏବଂ ଭକ୍ତିର ପରାକାଷ୍ଠା। ଆସନ୍ତୁ ଜାଣିବା ତାଙ୍କର ଏହି ସଂଘର୍ଷମୟ ତଥା ଗୌରବମୟ ଯାତ୍ରା, ନୃତ୍ୟ ପ୍ରତି ତାଙ୍କର ଭାବନା ଏବଂ ଆଗାମୀ ପିଢ଼ି ପାଇଁ ତାଙ୍କର ଗୁରୁମନ୍ତ୍ର। ଜଣେ ସାଧାରଣ ଝିଅଟେ ସୁଜାତା ନୃତ୍ୟ ଆରମ୍ଭ କରିଥିଲେ, ଗୁରୁଜୀଙ୍କ ସହିତ ଭେଟିଥିଲେ, ସେତେବେଳେ ମନରେ କ'ଣ ଭୟ ଥିଲା, କ'ଣ ସ୍ୱପ୍ନ ଥିଲା, ଆଉ ଆଜିର ସୁଜାତା ମହାପାତ୍ର ଭିତରେ ଏ ଯୋଉ ସଫର ରହିଛି, ସେ ବିଷୟରେ କିଛି କୁହନ୍ତୁ।
ପ୍ରଥମ କଥା କହିବି ଯେ ମୁଁ ଯେତେବେଳେ ସୁଜାତା ଥିଲି ସାନବେଳେ, ସେତେବେଳେ ବି ମୁଁ ନାଚ ଶିଖୁଥିଲି। ଆଉ ଯେତେବେଳେ ସୁଜାତା ମହାପାତ୍ର ବି ହେଲି, ସେତେବେଳେ ବି ନାଚ ମୋର ପରିଚୟ। ଏଇଟା କହିବାର ତାତ୍ପର୍ଯ୍ୟ ଯେ ମୋର ମା ଶ୍ରୀମତୀ କୁମୁଦିନୀ ମହାନ୍ତି, ଯିଏକି ମୋର ପ୍ରଥମ ଗୁରୁ ଏବଂ ମୋ ମା, ଯିଏ ମୋ ପାଦରେ ଘୁଙ୍ଗୁର ବାନ୍ଧି ଦେଇଥିଲେ, ସିଏ ଜଣେ ନୃତ୍ୟ ଶିକ୍ଷୟିତ୍ରୀ ଥିଲେ ଏବଂ ତାଙ୍କର ତତ୍ତ୍ୱାବଧାନ ମଧ୍ୟ ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର କରିଥିଲେ। ତେଣୁ ହୁଏତ ସେଇ ଧାରାଟି, ଜନ୍ମ ଯାହା ପାଖରୁ ହେଲି ଏବଂ ଶେଷ ଜୀବନରେ ନୃତ୍ୟ ଯାହା ପାଖରୁ ଶିଖିଲି, ସିଏ ଆଉ କେହି ନୁହନ୍ତି, ମୋ ଶ୍ୱଶୁର ଏବଂ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ରଙ୍କ ସାନ୍ନିଧ୍ୟ ପାଇବା, ସେଟା ଜଗନ୍ନାଥଙ୍କ କୃପା ନଥିଲେ ହୁଏତ ସମ୍ଭବ ହେଇନଥାନ୍ତା। ତେଣୁ ସୁଜାତା ମହାନ୍ତିରୁ ସୁଜାତା ମହାପାତ୍ର ହେବାକୁ ଯେଉଁ ବ୍ୟବଧାନ ବା ଯେଉଁ ସଂଯୋଗ, ତାହା ନିଶ୍ଚିତ ଭାବରେ ଗୋଟିଏ ୱାର୍ଡ଼ରେ କହିବି, ନୃତ୍ୟ।
ଗୁରୁଜୀ ଆପଣଙ୍କର କେବଳ ଶ୍ୱଶୁର ନଥିଲେ, ଆପଣଙ୍କର ପଥ ପ୍ରଦର୍ଶକ ଥିଲେ। ଆପଣ ଯେତେବେଳେ ମଞ୍ଚରେ ନାଚନ୍ତି, କେତେବେଳେ ତାଙ୍କ କଥା ମନେ ପଡେନି? ମନେ ପଡିକି ଲୁହ ଝରିଯାଏନି ଆଖିରୁ?
ହଁ, ଓଭିୟସଲି। ଗୁରୁଜୀଙ୍କ ସହିତ ମୁଁ ବହୁତ ଓତପ୍ରୋତ ଭାବରେ ଜଡ଼ିତ। ତାଙ୍କୁ ମୁଁ ବହୁତ ଭଲ ପାଏ ଆଉ ସିଏ ମୋର ପଥ ପ୍ରଦର୍ଶକ ଏବଂ କହିବାକୁ ଗଲେ କମ୍ପ୍ଲିଟଲି ମୋ ପାଇଁ ମୋ ଗୁରୁ ଭଗବାନ। ମୁଁ ଭାବେ ଯଦି ଭଗବାନଙ୍କ ପାଖରେ ସାନ୍ନିଧ୍ୟ ପାଇବାକୁ ଅଛି, ତାହେଲେ ଏଇ ଗୁରୁ ଆଶୀର୍ବାଦ ହିଁ ସେ ସାନ୍ନିଧ୍ୟ ପାଇବା ପାଇଁ ମୋତେ ନିଶ୍ଚିତ ଭାବରେ ପଥ ଦର୍ଶେଇବ। ସେଥିପାଇଁ ଗୁରୁଜୀ ମୋର ପଥ ପ୍ରଦର୍ଶକ ହିସାବରେ ଏବଂ ମୋତେ ଆଜି ଯଦି ଗୋଟେ ଜାଗାରେ ଛିଡ଼ା କରେଇଛନ୍ତି, ମୁଁ ସବୁ ଶ୍ରେୟ ତାଙ୍କୁ ଦେବି। କାହିଁକି ନା କେବଳ ବୋହୂ ବୋଲି ନୁହେଁ, ଗୋଟେ ଡାନ୍ସର ହିସାବରେ ମଣିଷ କ'ଣ କ'ଣ ଦେଇକି ଗତି କରିବା ଦରକାର, ଯେଉଁଥିରେ ଲାଇଫକୁ ତୁମେ ବାଲାନ୍ସ କରିପାରିବ। ତେଣୁ ଲାଇଫକୁ ବାଲାନ୍ସ କରିବା ପାଇଁ ହେଲେ ଏଭଳିଆ ଜଣେ ଜଣେ ଗୁରୁ ସମସ୍ତଙ୍କ ଭାଗ୍ୟରେ ପଡ଼ିବା ଉଚିତ ଏବଂ ମୁଁ ବହୁତ ଭାଗ୍ୟବତୀ ଯେ ମୋତେ ଏଭଳି ଜଣେ ଗୁରୁ ଜଗନ୍ନାଥଙ୍କ କୃପାରୁ ମିଳିଥିଲା। ପ୍ରତି ଷ୍ଟେଜରେ ମୁଁ ତାଙ୍କ ଛଡ଼ା ଆଉ କାହା କଥା ହୁଏତ ଭାବେ ନାହିଁ, ନିଜ କଥା କମ୍ ଭାବେ। ଏଇଥିପାଇଁ ଭାବେ, ମୋତେ ଲାଗେ ଯେ ତାଙ୍କର ଯେଉଁ ଲେଗାସି, ତାଙ୍କର ଯେଉଁ ଝଣ୍ଡା, ଏ ଝଣ୍ଡାକୁ ଉଠେଇବାକୁ ହେଲେ ନିଜକୁ ବହୁତ ମଜବୁତ, ଶକ୍ତିଶାଳୀ କରିବାକୁ ପଡ଼ିବ। ଆଉ ସିଏ ତାଙ୍କର ସମୟ ଦେଇ ମୋତେ ନିଶ୍ଚିତ ଭାବରେ ଗଢ଼ିଛନ୍ତି ଯେ ତାଙ୍କର ଏଇ ଝଣ୍ଡାଟାକୁ ମୁଁ ଯେମିତି ନେଇକିରି ଆଗକୁ ଯାଇପାରିବି। ତେଣୁ ତାଙ୍କ କଥା ସବୁବେଳେ ମନ ଭିତରେ ରଖିକି ମୁଁ ରଙ୍ଗମଞ୍ଚକୁ ଯାଏ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ, ମୋତେ ସେତିକି ଶକ୍ତି ଦିଅ ଯେଉଁଥିରେ କି ଗୁରୁଜୀ ତ ସବୁବେଳେ ଉପରେ ଅଛନ୍ତି, ସେମିତି ସବୁବେଳେ ଥାଆନ୍ତୁ, ତାଙ୍କ କର୍ମ ବି ସେମିତି ଥାଆନ୍ତୁ। ଆଉ ମୁଁ ଯଦି ଗୋଟେ ଗୁଣ୍ଡୁଚି ମୂଷା ହିସାବରେ ସେଇ କର୍ମର ସେତୁବନ୍ଧରେ କିଛିଟା ବି ଭାଗ ନେଇପାରିଲି, ତାହେଲେ ବି ମୋତେ ବହୁତ ବଡ଼ ଆଶୀର୍ବାଦ ହେବ। ତେଣୁ ମୁଁ ଦୁଃଖ କରେ ନାହିଁ, ସବୁବେଳେ ମନ ଭିତରେ ଗୋଟେ ରେସ୍ପନ୍ସିବିଲିଟି ନେଇକିରି ଆଗକୁ ଯିବାକୁ ଚେଷ୍ଟା କରେ। ଆଉ ମୁଁ ଭାବେ, ଯଦି ମୁଁ ଦେଶ ସେବା କରିଥାନ୍ତି, ତାହେଲେ ଦେଶର ଝଣ୍ଡା ନେବା ପାଇଁ ଯଦି ମୁଁ ଓଥ୍ ନେଇଥାନ୍ତି, ତାହେଲେ ମୋତେ ବି ସେଇଭଳିଆ ଭାବରେ ନିଷ୍ଠାର ସହିତ ପ୍ରତିଷ୍ଠା କରିବାକୁ ପଡ଼ିଥାନ୍ତା। ଆଜି ନୃତ୍ୟ ଜଗତରେ ମଧ୍ୟ ସେଇ ନୃତ୍ୟର ବିନ୍ଧାଣୀ, ଯିଏକି ପଦ୍ମବିଭୂଷଣ ଗୁରୁ ଶ୍ରୀ କେଳୁଚରଣ ମହାପାତ୍ର, ତାଙ୍କର ଧାରାରେ ନୃତ୍ୟ ଶିକ୍ଷା କରି ତାଙ୍କର ଝଣ୍ଡାକୁ ଆଗକୁ ନେଇକି ଯିବା ପାଇଁ ଶତସିଂହର ବଳ ହିସାବରେ ଭଗବାନଙ୍କୁ ଆଶା କରେ, ମୋତେ ଦିଅନ୍ତୁ ଏବଂ ସାମର୍ଥ୍ୟ କରନ୍ତୁ, ମୁଁ ନିଷ୍ଠାର ସହିତ ଏ କାମକୁ ଆଗକୁ ନେଇପାରିବି। ତେଣୁ ଏଥିପାଇଁ ମୁଁ ସବୁବେଳେ ଭାବେ ଯେ ଯଦି ଆଶୀର୍ବାଦ ନଥାନ୍ତା, ହୁଏତ ମୁଁ ଏତିକି ବାଟ ପର୍ଯ୍ୟନ୍ତ ବି ଆସିପାରିନଥାନ୍ତି। ଆଉ ତାଙ୍କ କାମ କରିବା ପାଇଁ ମୋତେ ସୁଯୋଗ ମିଳିଛି, ଏଇଟା ବି ଗୋଟେ ବହୁତ ବଡ଼ ଆଶୀର୍ବାଦ। ତେଣୁ ଏତେ ଗୁଡ଼ା ଆଶୀର୍ବାଦ ନେଇକିରି ଯଦି ମୁଁ ଆଗକୁ ନ ଯାଇପାରିବି, ତାହେଲେ ସିଏ କାହିଁକି, ସମସ୍ତଙ୍କୁ ଦୁଃଖ ହେବ, ଓଡ଼ିଶାକୁ ଦୁଃଖ ହେବ, ଓଡ଼ିଶୀ ନୃତ୍ୟର ପ୍ରତିଟି ଶିଳ୍ପୀଙ୍କୁ ଦୁଃଖ ହେବ ଏବଂ ମୋ ଗୁରୁକୁ ଦୁଃଖ ହେବ, ଯେଉଁଟାକୁ ମୁଁ କେବେ ବି ଦେବାକୁ ଚାହେଁ ନାହିଁ।
ଓଡ଼ିଶୀ କେବଳ ଗୋଟେ ନୃତ୍ୟ ଭଙ୍ଗୀ ନୁହେଁ, ଗୋଟେ ସାଧନା କହିଲେ ଭୁଲ ନାହିଁ। ଆପଣ କେତେବେଳେ ଆପଣଙ୍କୁ ସେହି ମୁହୂର୍ତ୍ତ ଆସେ ଯେତେବେଳେ ଆପଣ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ଭାବରେ ହଜିଯାଆନ୍ତି?
ନୃତ୍ୟ ସାଧନା ଏବଂ ମୁଁ ଜଣେ ସାଧିକା, ତେଣୁ ସାଧିକା ଏବଂ ସାଧନା ଏଇ ଦୁଇଟା ସହିତ ସିଦ୍ଧିର ଯୋଗ ଅଛି। ତେଣୁ ମୁଁ ଭାବେ ଏଇ ତିନିଟା ଜିନିଷକୁ ମୁଁ ଯୋଡ଼ି ପାରିବି, କାରଣ ଯଦି ମୁଁ ଜଗନ୍ନାଥଙ୍କ ନିକଟରେ କମ୍ପ୍ଲିଟଲି ଆତ୍ମସମର୍ପଣ ନ କରୁଛି, ତାଙ୍କ ସହିତ କନେକ୍ଟ ନ ହେଉଛି, ତାହେଲେ ଏ ନୃତ୍ୟ କରିବା ମଧ୍ୟ ମୋ ପାଇଁ କିଛି ବି ବଡ଼ କଥା ନୁହେଁ। କାହିଁକି? Dance is divine. ଯେତେବେଳେ ଡାନ୍ସକୁ ଆମେ ଡିଭାଇନ୍ ରୂପରେ ଦେଖୁଛୁ, ଆମେ ଆମ ଭିତରେ ଯଦି ସେ ଡିଭିନିଟି ପାୱାରଟା ନଥିବ, ସେ କନେକ୍ସନ୍ ନଥିବ। ଯେମିତି ଗୋଟେ ଉଦାହରଣ ଦେଉଛି, ଆମେ ସବୁବେଳେ ମଙ୍ଗଳାଚରଣ କଲାବେଳେ "ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ", ଏଇ ଶ୍ଲୋକଟିରେ ଆମେ ସବୁବେଳେ ଆରମ୍ଭ କରୁ, କାରଣ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। କିନ୍ତୁ କେବେ ଥରେ ଭାବି ଦେଖିଛନ୍ତି, ଆମେ ଯଦି ପ୍ରକୃତରେ ଜଗନ୍ନାଥଙ୍କୁ ଫିଲ୍ ନ କରିପାରିବା, ତାହେଲେ ସେ ଶ୍ଲୋକର ଅର୍ଥକୁ ଆମେ ତ ନିଜେ ନ ବୁଝିପାରିବା, ତାହେଲେ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚିବା କେମିତି? ତେଣୁ ଆମକୁ ରଙ୍ଗମଞ୍ଚଟାକୁ ଗୋଟେ ମନ୍ଦିର ହିସାବରେ ଗ୍ରହଣ କରିବାକୁ ପଡ଼ିବ ଏବଂ ମନ୍ଦିରରେ ଆମେ ଯଦି ନିଜକୁ ଗୋଟେ ଦେବଦାସୀ ହିସାବରେ ଗ୍ରହଣ କରିବା, ତେଣୁ ଦେବଦାସୀ, ନୃତ୍ୟ ମନ୍ଦିର, ଜଗନ୍ନାଥ ଆରାଧ୍ୟ ଦେବତା, ଏ ତିନି ଜଣ ଗୋଟିଏ ଲାଇନରେ କନେକ୍ଟେଡ୍। ତେଣୁ ରଙ୍ଗମଞ୍ଚକୁ ମୁଁ କେବେ ରଙ୍ଗମଞ୍ଚ ବୋଲି ଭାବେନି, ମୁଁ ଭାବେ ଏଇ ଲାଇଫରେ ଏଇଟା ହିଁ ଆମର ପଥ, ଏଇଟା ହିଁ ଆମର ଗତି, ଆଉ ଏଇ ଗତିରେ ହିଁ ଆମେ ନିଶ୍ଚିତ ଭାବରେ ଭଗବାନଙ୍କ ସାନ୍ନିଧ୍ୟ ପାଇପାରିବା ଏବଂ ଭଗବାନଙ୍କ ସହିତ କନେକ୍ଟେଡ ରହିପାରିବା।
ମ୍ୟାଡ଼ାମ, ଗୁରୁଜୀଙ୍କର ବ୍ୟକ୍ତିତ୍ୱ, ଏତେ ବଡ଼ ବ୍ୟକ୍ତିତ୍ୱ ଭିତରୁ ମାନେ ତାଙ୍କର ଛାୟାରୁ ଆପଣ ନିଜେ ବାହାରିକି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ଥିଲା? କେବେ ଏମିତି ମନକୁ ଆସିନି କି ମୁଁ ତାଙ୍କ ଭଳି ପରଫେକ୍ଟ ହେଇପାରିବି କି ନାହିଁ?
ଗୁରୁର ସ୍ଥାନ ସବୁବେଳେ ବହୁତ ଉପରେ। ଗୁରୁର ସ୍ଥାନକୁ ଯଦି ଆମେ ଛୁଇଁବାକୁ ବି ଚେଷ୍ଟା କରିବା, ଏଇଟା ଆମ ପାଇଁ ପାପ। ଗୁରୁଙ୍କ ଦିଆଯାଇଥିବା ପ୍ରସାଦକୁ ଗ୍ରହଣ କରିକି ଆମେ ସବୁବେଳେ ଖୁସି ହେବା ଉଚିତ। ସବୁବେଳେ ଯଦି ତାଙ୍କର ସମ୍ମାନ ରହୁ ବୋଲି ଆମେ ଭାବିବା, ତାହେଲେ ଯାଇକି ଆମେ ଆଗକୁ ଯାଇପାରିବା। କାହିଁକି ନା ତାଙ୍କ ସମ୍ମାନ ସହିତ ଆମର ମାନ ମଧ୍ୟ ଯୋଡ଼ି ହେଇକି ରହିଛି। ତେଣୁ ଗୁରୁଜୀଙ୍କ ଜାଗାକୁ ପହଞ୍ଚିବାକୁ ଏ ଆସ୍ପର୍ଦ୍ଧା ବି ମୁଁ କେବେ ବି କରିବି ନାହିଁ। ରାଦର ତାଙ୍କ ପଥରେ ଗୋଟେ ବଳିଷ୍ଠ କଳାକାର ହେଇକି କେମିତି ତାଙ୍କର କାମକୁ ଏନହାନ୍ସ କରିପାରିବି, ସେଇଟା ହିଁ ସବୁବେଳେ ମୋର ଲକ୍ଷ୍ୟ। ଆଉ ମୁଁ ଗୁରୁଙ୍କ କଥା ମାନେ, ଗୁରୁଙ୍କର ଶିଷ୍ୟତ୍ୱ ଗ୍ରହଣ କରିକି ଗୁରୁଙ୍କ ପାଖରୁ ଯାହା ପାଇଛି, ହୁଏତ ସେଇଟା ହିଁ ମୋର ଜୀବନ। କାହିଁକି ନା ସିଏ ଜଣେ ଶ୍ରଦ୍ଧାଳୁ। ସେ ଗୋଟେ ଷ୍ଟୁଡେଣ୍ଟକୁ ଯେତିକି ଭଲ ପାଆନ୍ତି, ଘରର ଲୋକକୁ ମଧ୍ୟ ସେତିକି ଭଲ ପାଆନ୍ତି। ଘର ଲୋକ ଏବଂ ଷ୍ଟୁଡେଣ୍ଟ ମଧ୍ୟରେ ସେ କୌଣସି ଫରକ ଦେଖନ୍ତି ନାହିଁ। କିନ୍ତୁ ଏତିକି କହିପାରିବି ଯେ ଯେଉଁମାନେ ଷ୍ଟୁଡେଣ୍ଟ, ସେମାନେ ଆସନ୍ତି, ନାଚ ଶିଖନ୍ତି ଏବଂ ଚାଲିଯାଆନ୍ତି। ମୁଁ ଏତିକି ବେନିଫିସିଆଲ ଯେ ତାଙ୍କ ପାଖରେ କେବଳ ନାଚ ଶିଖିବା ସମୟରେ ମୁଁ କେବଳ ପ୍ରେଜେଣ୍ଟ ନଥିଲି। ଆପାର୍ଟ ଫ୍ରମ୍ ଡାନ୍ସ କ୍ଲାସ୍ ମୁଁ ଏତେ କଥା ତାଙ୍କ ପାଖରୁ ଶିଖିଛି। He was a man of perfection. Even ଝାଡ଼ୁଟେ ବି କରିଦେବେ, ଆପଣ ଭାବିବେ ଯେ ଆମେ ଝିଅ ପିଲା ହେଇକି ମଧ୍ୟ ଝାଡ଼ୁ କରୁଛୁ, କିନ୍ତୁ ସେ ଜଣେ ପୁଅ ପିଲା ହେଇକି ଏତେ କ୍ଲିନ୍ ରଖନ୍ତି ଯେ ତମକୁ ନିଜକୁ ଲାଜ ଲାଗିବ। ଏବଂ ସବୁବେଳେ ତାଙ୍କର ପ୍ରତିଟି କାମରେ ଗୋଟେ ଗୋଟେ ଶିକ୍ଷା ଥାଏ ଯେ ଝାଡ଼ୁ କରିବା ଗୋଟେ ଉଦାହରଣ, କ୍ଲିନନେସ୍। ଯଦି ମଣିଷ ନିଜ ଘରକୁ କ୍ଲିନ୍ କରେ, ତାହେଲେ ସିଏ ନିଶ୍ଚିତ ଭାବରେ ଯେଉଁ କର୍ମ କରୁଥିବ, ସେ କର୍ମକୁ ବି କ୍ଲିନ୍ କରିକିରି ଲୋକଙ୍କ ପାଖରେ ପହଞ୍ଚେଇ ପାରିବ। ସୋ ଏଇ କ୍ଲିନନେସ୍ର ଉଦାହରଣଟା ମୁଁ ଦେଲି ଝାଡ଼ୁ ମାଧ୍ୟମରେ, କିନ୍ତୁ ଏଇଭଳିଆ କେତେ କେତେ ଉଦାହରଣ ଅଛି ଯେଉଁଥିରେ ମୁଁ ତାଙ୍କ ପାଖରୁ ଲାଇଫରେ କେମିତି ବଞ୍ଚିବ ଏବଂ ମନ କ୍ଲିନ୍ ଥିଲେ that will reflect on your dance. ଯଦି ମୋ ମନ ଭିତରେ ବହୁତ କିଛି ଜିନିଷ ଥିବ ଅଳିଆ ଆବର୍ଜନା ଭଳିଆ, ତାହେଲେ ସେଇଟା ହିଁ ଗୋଟିଏ ମୁହୂର୍ତ୍ତରେ ତମକୁ ରଙ୍ଗମଞ୍ଚରେ ଦର୍ଶକମାନେ ଦେଖିଲା ବେଳେ ତାକୁ ଦେଖିପାରିବେ। ସେମାନେ ଖୁସି ହେବା ପରିବର୍ତ୍ତରେ ତମ ଭିତରେ ଥିବା ଯେଉଁ ନେଗେଟିଭ ଏନର୍ଜିକୁ ସେମାନେ ଫିଲ୍ କରିପାରିବେ, ଯେଉଁଟାକି ଗୁରୁଜୀଙ୍କ ପାଖରେ ମୋତେ ବହୁତ ବଡ଼ ଶିକ୍ଷା ମିଳିଥିଲା ଯେ ପ୍ରତି କାମରେ, ଇଭିନ୍ କ୍ଲାସ୍ ରୁମ୍କୁ ଗଲାବେଳେ ସେ ଯଦି କ୍ଲାସ୍ ବାହାରେ ବି ଧୂଳି ଦେଖନ୍ତି, ମୋତେ ସାଙ୍ଗେ ସାଙ୍ଗେ ଡାକିବେ ଏବଂ ପଚାରିବେ, "କ୍ଲାସ୍ ରୁମ୍ ସଫା କରିଦେଇଛ?" ମୁଁ କହୁ, "ହଁ।" ନା, "ଯଦି କ୍ଲାସ୍ ରୁମ୍ ସଫା କରିଛ, କ୍ଲାସ୍ ବାହାରେ ଏତେ ଧୂଳି ଅଛି ଯେ, ତାମାନେ କ୍ଲାସ୍ ରୁମ୍ଟା ସଫା କରିଛ, କାରଣ ତମେ ନାଚିବ ବୋଲି, ଆଉ କ୍ଲାସ୍ ରୁମ୍ର ବାହାରଟା ଅସନା ହେଇଛି, ନାଇଁ? କିନ୍ତୁ ସବୁବେଳେ ମନେ ରଖ, ଯେଉଁ ବାଟ ଦେଇକି ଆସିବ ସେଇ ବାଟଟା ତ ଅଳିଆ। ତମେ ଯେଉଁଟା ସଫା କରିଛ, ସେଇ ଅଳିଆ ପାଦରେ ତମେ ଯଦି ସେଇଟାକୁ ଏଣ୍ଟର କରିବ, ସେଇଟା କ'ଣ ଅଳିଆ ହେଇଯିବନି? See, this is a very simple thing, but ଯେଉଁ କହନ୍ତିନି ଯୋଗଜନ୍ମା ଲୋକମାନେ ଏଇ ଛୋଟିଆ ଛୋଟିଆ ଉଦାହରଣରେ ତମକୁ ଲାଇଫର ବହୁତ ବଡ଼ ପରିଭାଷା ଶିଖେଇଥାନ୍ତି, ଯେଉଁଟାକି ଗୁରୁ କେଳୁଚରଣ ମହାପାତ୍ରଙ୍କ ପାଖରେ ରହିବାର ଏବଂ ଶିକ୍ଷା ଗ୍ରହଣ କରିବାର, ଏପାର୍ଟ ଫ୍ରମ୍ କ୍ଲାସ୍ ରୁମ୍ର ଶିକ୍ଷାଠୁ ଅଲଗା ଶିକ୍ଷା ମଧ୍ୟ ମୋତେ ଗୋଟେ full package as a good human being ତିଆରି କଲା, ଯେଉଁଥିପାଇଁ ଆଜି ମୁଁ ନାଚିଲେ ସମସ୍ତେ ମୋ ଗୁରୁର ପରଛାପ ମୋ ଭିତରେ ଦେଖିପାରନ୍ତି।
କିନ୍ତୁ ତାଠୁ ବଡ଼ କଥା ଯେ ମୋତେ ସମସ୍ତେ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହିସାବରେ ଗ୍ରହଣ କରନ୍ତି। କାରଣ ଭଲ ଲୋକ ହେଲେ ଭଲ ଭାଷା ବୁଝିପାରିବ, ଭଲ ଭାଷା ବୁଝିପାରିଲେ ଭଲ କର୍ମ କରିପାରିବ ଏବଂ ଭଲ କର୍ମ କଲେ ଲୋକମାନେ ସମସ୍ତେ ସମସ୍ତେ ତୁମକୁ ଆଦର କରିବେ ଏବଂ ଜଗତ ତମ ନାଁ ନେଇକିରି ଗର୍ବିତ ଅନୁଭବ କରିବ। ଜଣେ ନାଗରିକ ହିସାବରେ ଏଇଟା କ'ଣ ଆମର ଉଚିତ ନୁହେଁ କି? ତେଣୁ ଏଇଟା ବି ଗୋଟେ ଗୁରୁ ପାଖରୁ ଶିକ୍ଷା ଅର୍ଜନ କରିବାର ସୁଯୋଗ ମୁଁ ପାଇଥିଲି। ଆଉ ଏତେ ବଡ଼ ଗୁରୁ ସମସ୍ତଙ୍କ ଭାଗ୍ୟରେ ମିଳିଲେ ସମସ୍ତେ ଯେ ଆଲୋକିତ ହେବେ, ଏଥିରେ କୌଣସି ଦ୍ୱିଧା ନାହିଁ।
ମ୍ୟାଡ଼ାମ, ଯେତେବେଳେ ଆପଣ ନୃତ୍ୟ କରନ୍ତି, ଆପଣଙ୍କ ମୁହଁର ଯୋଉ ଭାବ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରେ। ସେ ଭାବ କ'ଣ ନିଜ ଭିତରର କିଛି ଅକୁହା କଷ୍ଟ ବା କଥା ନା ବାସ୍ତବ ଜୀବନର ଅନୁଭୂତିରୁ ଏସବୁ ଆସେ? କେମିତି ସେ ଭାବ ଆପଣଙ୍କ ମୁହଁରେ ଆସେ?
ନୃତ୍ୟ ଏବଂ ଜୀବନ ଏଇଟା ଯଦି ତମେ ଅଲଗା କରିବ, ତାହେଲେ ତମ ଭାବ ଏବଂ ପରିପ୍ରକାଶ ଦୁଇଟା ଯାକ ଅଲଗା ହବ। ମୁଁ କେବେ ଜୀବନ ଏବଂ ନୃତ୍ୟକୁ ଅଲଗା କରିନାହିଁ। ମୁଁ ସବୁବେଳେ ଯୋଡ଼ିକି ରଖିଛି ଗୋଟେ କଏନ୍ର ଦୁଇ ପାର୍ଶ୍ୱ ଭଳିଆ। ଏବଂ ମୋର ଜାଣିବାରେ ମୁଁ ଶିଖିଛି ଯେ ଜୀବନର ପ୍ରତିଟି ଯେଉଁ experience of life, it's always connected, it always reflects on your work. ମୁଁ ଯେତେବେଳେ ବାହା ହେଇନଥିଲି, ସେତେବେଳେ ମୋର ଏନର୍ଜି ଡିଫରେଣ୍ଟ ଥିଲା। ମୁଁ ଯେତେବେଳେ ବାହା ହେଲି, ମୋର ଏନର୍ଜି ଡିଫରେଣ୍ଟ ହେଲା। ମୁଁ ଯେତେବେଳେ ମା ହେଲି, ମୋ ଏନର୍ଜି ବହୁତ ଡିଫରେଣ୍ଟ ହେଲା। ଏବଂ ମୁଁ ଯେତେବେଳେ ବର୍ତ୍ତମାନର ଗୋଟେ ନୃତ୍ୟଶିଳ୍ପୀ, ଯାହାକୁ ବହୁତ ଲୋକ ଆଦର୍ଶ ହିସାବରେ ଗ୍ରହଣ କରନ୍ତି ଏବଂ ମୋ ଗୁରୁଙ୍କର ଗୋଟେ ପ୍ରଖ୍ୟାତ କର୍ଣ୍ଣଧାର ହିସାବରେ ମୋତେ ଯେତେବେଳେ ଡାନ୍ସ ଫିଲ୍ଡରେ ଗଣାଯାଉଛି, କେତେ ଗୁଡ଼ା କ୍ୟାରେକ୍ଟର, ଲାଇଫ୍ ଗୋଟେ ନାଟକ, ଏଇ ନାଟକରେ ସବୁ ଯାକ ଚରିତ୍ରକୁ ଚିତ୍ରଣ କରିବାକୁ ହେଲେ ଆମକୁ ସେଇ ସେଇ ଫିଲ୍ଡ ଦେଇକି ଗତି କରିବାକୁ ପଡ଼ିବ ଏବଂ ସେଇ ପ୍ରତିଟି experience of life made my dance more lively. ଆଉ ଯେଉଁଟା ମୋତେ ଗୋଟେ ଛୋଟ ଉଦାହରଣ ଦେବି। ଗୋଟେ ଥର ମୁଁ ଶିଖୁଥିଲି ବାଲ୍ୟ ଯଶୋଦାଙ୍କର ସହିତ କୃଷ୍ଣଙ୍କର ଯେଉଁ ବଚସା ଏବଂ କଥାବାର୍ତ୍ତା। ସେ ଗୋଟେ ଗୀତ ଅଛି, "ବ୍ରଜକୁ ଚୋର ଆସିଛି ଘେନି ନବ ସୁଅ ତୁନି ହୋଇ"। ସେତେବେଳେ ଯଶୋଦା କୃଷ୍ଣଙ୍କୁ ବହୁତ ଚେଷ୍ଟା କରୁଛନ୍ତି ଶୁଆଇବା ପାଇଁ ଯେ ତାକୁ କ'ଣ ପ୍ଲି ଦେଖାଉଛନ୍ତି ନା, ବ୍ରଜକୁ ଚୋର ଆସିଯିବ, ତୁ ଜଲ୍ଦି ଜଲ୍ଦି ଶୋଇପଡ଼, ତୁ ଯଦି ନ ଶୋଇବୁ ତାହେଲେ ବଡ଼ ହାତୀ ଆସିବ, ବଡ଼ ବର୍ଡ ଆସିବ, ବହୁତ ଚୋର ଆସିବେ, ତତେ ନେଇକି ପଳେଇବେ, ତଥାପି କ'ଣ ତତେ ଡର ଲାଗୁନି? ଆଉ ଯେତେବେଳେ କୃଷ୍ଣଙ୍କର ମୁହଁରେ ଭାବଭଙ୍ଗିମା ଦେଖୁଛନ୍ତି, ସେତେବେଳେ ଯଶୋଦା କହୁଛନ୍ତି, କିଏ ତତେ ଏସବୁ ଭାବଭଙ୍ଗିମା ଶିଖେଇଲା? ତୁ ତ ଏଡ଼ିକି ଟିକେ ପିଲା, ତୁ ଯାଇକି ତୋର ସବୁ ସାଙ୍ଗସାଥିମାନଙ୍କର କ'ଣ ଶିଖି ଆସୁଛୁ? ତତେ ଛୁଇଁ ଦେଲେ ବି ତୁ ଏମିତି ଚିତ୍କାର କରୁଛୁ ଯେମିତି ତତେ କିଏ ମାରି ପକେଇଲା। ସୋ ଏଇସବୁ ଜିନିଷ ନୃତ୍ୟ ଭଙ୍ଗିମା ଦ୍ୱାରା ଯେତେବେଳେ ଆମେ ପ୍ରକାଶ କରୁଥିଲୁ, ମୁଁ ଏଜ୍ ଏ ଟେକ୍ନିକାଲ ଡାନ୍ସର ମୁଁ ଶିଖୁଥିଲି ଏବଂ କରୁଥିଲି। ବଟ୍ କେତେ ଗୁଡ଼ା ଆକ୍ସନ୍ ଯେତେବେଳେ ମୁଁ କରିପାରୁନଥିଲି, ଗୁରୁଜୀ ସେତେବେଳେ ବାର ବାର ମୋତେ କହୁଥିଲେ, ନାଇଁ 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 ନାଇଁ, ସେଇଟା ଠିକ୍ ନୁହେଁ, ସେଇଟା ମୋତେ ଆର୍ଟିଫିସିଆଲ ଲାଗୁଛି। ତୁ ଆକ୍ଚୁଆଲି ଯେତେବେଳେ ତାକୁ ରାଗି ଯାଉଛୁ, ଯେତେବେଳେ କୃଷ୍ଣଙ୍କୁ ବସେଇ ଦେଉଛୁ, ସେତେବେଳେ ତୁ ଯେମିତି ବସେଇ ଦେଉଛୁ, ଗୋଟେ ମା କେବେ ତା ଛୁଆକୁ ଯେତେ ରାଗିଲେ ବି ସେ କେବେ ଚାହେଁନି ଯେ ମୋ ଛୁଆ ମରିଯାଉ ବା ମୋ ଛୁଆ ପଡ଼ିଯାଉ। ଯେତେ କ୍ରୋଧ ହେଲେ ମଧ୍ୟ ସେ ଗୋଟେ ସଫ୍ଟ କର୍ଣ୍ଣର ଏବଂ ଗୋଟେ ଲିଙ୍କ ଥାଏ, ଯେଉଁଥିରେ କି ସେ ଚେଷ୍ଟା କଲେ ମଧ୍ୟ, ରାଗିଲେ ବି ଟିକେ ମୁହଁରେ ଭାବଭଙ୍ଗିମା ଦେଖାଏ, କିନ୍ତୁ ଆକ୍ଚୁଆଲି ତାକୁ ପେଲି ଦିଏ ନାହିଁ। ତେଣୁ ଏଇ ଯେଉଁ ଟିକେ କଥାଟା ମୁଁ ସେଦିନ ବୁଝିପାରିନଥିଲି, କିନ୍ତୁ ସେ ମୋତେ ଗୋଟେ କଥା କହିଥିଲେ, ଆଜି ତୋର ପିଲା ନାହିଁ ତ ତୁ ସେଥିପାଇଁ ଜାଣିପାରୁନୁ, ଯେଉଁଦିନ ତୋର ପିଲା ହବ ସେଇଦିନ ତୁ ଯେତେବେଳେ ବ୍ରଜକୁ ଚୋର ଦର୍ଶକମାନଙ୍କ ଆଗରେ କରିବୁ, ତୁ ନିଶ୍ଚୟ ବୁଝିପାରିବୁ ଯେ ମୁଁ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛି, ମୁଁ କେଉଁ ଶିକ୍ଷାଟା ଦେବାକୁ ଚାହୁଁଛି। କେତେ ଗୁଡ଼ା ଜିନିଷ ଲାଇଫରେ ଟେକ୍ନିକାଲି ତମେ ଶିଖିପାରିବ ଏବଂ କେତେ ଗୁଡ଼ା ଜିନିଷ ତମେ ଲାଇଫ୍ ଏକ୍ସପିରିଏନ୍ସରୁ ଶିଖିପାରିବ। ଏବଂ ସତରେ ଯେଉଁଦିନ ପ୍ରୀତିଶା ଜନ୍ମ ହେଲା ଏବଂ ଗୋଟେ ଥର ମୁଁ ଏମିତି ଗୋଟେ କ'ଣ ଖାଉନଥିଲା କି କ'ଣ, ମୋତେ ବହୁତ ରାଗ ଲାଗୁଥିଲା। ମୁଁ ସେତେବେଳେ ଯେତେବେଳେ ତାକୁ ପେଲି ଦେଉଥିଲି ଏବଂ ତା ହାତଟା ମୋ ଏମିତି ହାତ ଉପରେ ରହିଗଲା, ସେଇ ଗୋଟିଏ ମୁହୂର୍ତ୍ତରେ ମୋତେ ଗୋଟେ କରେଣ୍ଟ ହେଲା ଭଳିଆ ଲାଗିଲା ଯେ ଆରେ, ତା ସିଏ ମୁଁ ଏତେ ରାଗିଥିଲି, କିନ୍ତୁ ସେ ଯେତେବେଳେ ମୁଁ ଧରିଦେଲା, ସେତେବେଳେ ମୋ ରାଗଟା କ'ଣ କୁଆଡ଼େ ପଳେଇଗଲା। ସେଇ ମୁହୂର୍ତ୍ତରେ ମୁଁ ଫିଲ୍ କଲି। ସେତେବେଳେ ଗୁରୁଜୀ ବଞ୍ଚି ନଥିଲେ ବୋଧେ, ମୁଁ 2004 ପର କଥା କହୁଛି। ତାପରେ ମୋତେ ଗୋଟେ ମୁହୂର୍ତ୍ତ ପାଇଁ ଲାଗିଲା, ଏଇ ମୁହୂର୍ତ୍ତଟାକୁ ସାର୍ ଶିଖେଇବାକୁ ଚାହୁଁଥିଲେ। ଆଉ ମୁଁ ସେଦିନ ବୁଝିପାରୁନଥିଲି, ଆଜି ବୁଝିପାରୁଛି। ସେଇଦିନ ବୁଝିଲି ଯେ ଲାଇଫ୍ ଏକ୍ସପିରିଏନ୍ସ କେତେ ତମକୁ ଶିକ୍ଷା ଦିଏ, ଯେଉଁଟାକି ତମେ ତମ କର୍ମ ମାଧ୍ୟମରେ ଦର୍ଶକମାନଙ୍କ ପାଖରେ ଜୀବନ୍ତ କରିକି ତୋଳିପାରିବ।
ଜଣେ ବୋହୂ, ଜଣେ ମା, ତାପରେ ଜଣେ ବିଶ୍ୱ ପ୍ରସିଦ୍ଧ ନୃତ୍ୟଶିଳ୍ପୀ, ଏ ସବୁ ଭୂମିକା ଆପଣ କରୁ କରୁ ନିଜକୁ ସେ ଭିତରେ ହଜେଇ ଦେଇଛନ୍ତି। ଜଣେ ସ୍ତ୍ରୀ ଭାବରେ କୋଉ ଜିନିଷକୁ ଆପଣ ବେଶୀ ମିସ୍ କରନ୍ତି?
ମୁଁ ମିସ୍ କିଛି କରେନି। କାହିଁକି ନା ମୁଁ ଭାବେ ଯେ ଯେହେତୁ ମୁଁ ପ୍ରାଧାନ୍ୟ ଦିଏ ନୃତ୍ୟକୁ, କିଛି ତ ମିସ୍ ହବ ନିଶ୍ଚୟ। ଆଉ ମିସ୍ ହେଲେ ହିଁ କିଛି ପାଇବ। ଭଗବାନ ସେଥିପାଇଁ କହିଛନ୍ତି, ଭୋଗ ସମୟରେ ଯଦି ତ୍ୟାଗ କରିପାରିବ, ତାହେଲେ ତମେ ପ୍ରକୃତରେ ଜଣେ ସାଧିକା ହେଇପାରିବ। ଯେହେତୁ ନୃତ୍ୟ ମୋର ସାଧନା ଏବଂ ନୃତ୍ୟ ମୋର ପଥ ଏବଂ ନୃତ୍ୟ ହିଁ ମୋର ଗୁରୁ, ସେଥିପାଇଁ ମୁଁ କୌଣସି ଜିନିଷ ଲାଇଫରେ ମିସ୍ କରେନି। ରାଦର ମୁଁ କହେ, ଯଦି ବି କିଛି ମିସ୍ ହେଲା, that is definitely God's wish. ଆଉ ଭଗବାନଙ୍କର ଇଚ୍ଛା, because man proposes, God disposes. ଆମେ କେବଳ ଚିନ୍ତା କରିପାରିବା ଯେ ଆହା, ମୋତେ ଏଇଟା ମିଳିଲାନି, ଆହା, ମୋତେ ସେଇଟା ମିଳିଲାନି। ୱିଶ୍ ମାନେ ଯେଉଁ କହନ୍ତିନି, ତାକୁ ଅନଲିମିଟେଡ଼। ତମେ ଆଜି ଏଇଠି ଇଚ୍ଛା କରିବ, କାଲି ତମେ ଲଣ୍ଡନରେ ପହଞ୍ଚିଥିବ, ନେକ୍ସଟ ଡେ ଆମେରିକାରେ ପହଞ୍ଚିଥିବ। ୱିଶ୍ ବହୁତ କିଛି, କିନ୍ତୁ କେତେ ଗୁଡ଼ା ୱିଶ୍ ଫୁଲଫିଲ୍ କରିବା ପାଇଁ କେତେ ଗୁଡ଼ା ଜିନିଷ ମିସ୍ କରିବାକୁ ପଡ଼େ। ଆଉ if you miss something, you get more opportunity, you get more things. ସେଇଦିନ ତମେ ବୁଝିପାରିବ ଯେ ମୁଁ କିଛି ମିସ୍ କରିନି, maybe that was my bad luck ଯେ ମୁଁ ସେଇଟା ଧରିପାରିନି, କିନ୍ତୁ ଯାହା ଧରିଛି ସେଇଥିରେ ମୋତେ ସବୁ ମିଳିପାରିବ।
ପାରିବାରିକ ଆଉ ଶାରୀରିକ ସମସ୍ୟା ଯେତେବେଳେ ଆସେ, କେବେ ଏମିତି ହେଇନି କି ଭାଙ୍ଗି ପଡିଛନ୍ତି ଆଉ ଘୁଙ୍ଗୁରର ଶବ୍ଦ ହିଁ ଆପଣଙ୍କୁ ଠିଆ କରିଛି ଉଠେଇକି?
ଘୁଙ୍ଗୁର ସବୁଦିନ ପାଇଁ ଛିଡ଼ା କରିଛି, କରିବ, ଏଇଟା ବିଶ୍ୱାସ ଅଛି। କାହିଁକି ନା ମୋତେ ସବୁବେଳେ ଗୋଟେ କଥା ମନେ ପଡ଼େ ଅବଦୁଲ କଲାମଙ୍କର, "The dream which will not make you sleep." ତେଣୁ ମୋ ଡ୍ରିମ୍ ହେଉଛି ମୋ ଘୁଙ୍ଗୁର। ସେଇଟା ଯେତେ ଦିନ ପର୍ଯ୍ୟନ୍ତ ବାଜୁଥିବ, ଗୁରୁଜୀ ବି ସେଇ କଥା କହିଛନ୍ତି ଯେ ଘୁଙ୍ଗୁର ଯେତେ ଦିନ ପର୍ଯ୍ୟନ୍ତ ବାଜୁଥିବ, ମୁଁ ସେତେ ଦିନ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ବଞ୍ଚିକି ରହିଥିବି। ତେଣୁ ଏଇଟା ବି ମୋ ପାଇଁ ଗୋଟେ ସ୍ୱପ୍ନ ଯେ ମୁଁ ପ୍ରଥମେ କେବେ ନୃତ୍ୟଶିଳ୍ପୀ ହେବା ପାଇଁ ଚାହିଁନଥିଲି କିମ୍ବା ନୃତ୍ୟଶିଳ୍ପୀ ହେବି ବୋଲି ସ୍ୱପ୍ନ ବି ଦେଖିନଥିଲି। କିନ୍ତୁ ଯେଉଁଦିନ ସ୍ୱପ୍ନ ଦେଖିଲି, ମୁଁ ଜାଣିପାରିଲି ଯେ ଏ ସ୍ୱପ୍ନ ଦିବା ସ୍ୱପ୍ନ ନୁହେଁ, ଏ ସ୍ୱପ୍ନ ମୋର ସତ ସ୍ୱପ୍ନ। ଏଇଟା ଭଗବାନଙ୍କର ଏକ ଇଚ୍ଛା, ଯେଉଁ ସ୍ୱପ୍ନ ହୁଏତ ମୋତେ ସାରା ଜୀବନ ଶୋଇବାକୁ ଦେବ ନାହିଁ। ଏବଂ ସେଇ ସ୍ୱପ୍ନକୁ ନେଇକି ଆଜି ମୁଁ ଆଗେଇ ଯାଉଛି। ଏବଂ ଯେତେବେଳେ ମଧ୍ୟ ମନ ଦୁଃଖ ହେଇଛି, ମୋତେ ଲାଗେ ମୁଁ ନାଚ କ୍ଲାସ୍ ଯାଇକିରି ଟିକେ ନାଚିଦେଲେ ମୋ ମନ ସେତିକି ଖୁସି ହେଇଯିବ। ତେଣୁ ନୃତ୍ୟ ମୋତେ କେବେ ଦୁଃଖ ଦେଇନି, ବରଂ ସୁଖ ଦେଇଛି ଏବଂ ଲାଇଫରେ ଛିଡ଼ା ହେବା ପାଇଁ ଗୋଟେ ପଥ ଦେଖେଇଛି। ସେଇଟା ହିଁ ମୋର ସବୁଠୁ ବଡ଼ ଖୁସି।
ବିଦେଶରେ ବହୁତ ମଞ୍ଚରେ ଆପଣ ନୃତ୍ୟ କରିଛନ୍ତି। ଯେତେବେଳେ ଦର୍ଶକମାନେ ଆପଣଙ୍କ ନୃତ୍ୟ ଦେଖି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରନ୍ତି, ସେତେବେଳେ ଜଣେ ଓଡ଼ିଆ ଝିଅ ହିସାବରେ ଆପଣଙ୍କୁ କେମିତି ଅନୁଭବ ହୁଏ?
ବହୁତ ଖୁସି ଲାଗେ। କାହିଁକି ନା ଜଗନ୍ନାଥ ନାମ ଯଦି ସାରା ପୃଥିବୀରେ କିଏ ବି ଡାକେ, ସେଇ ଯେଉଁ ଖୁସି, ସେଇ ଯେଉଁ ଆନନ୍ଦ। କାହିଁକି ଆମେ ଭାବୁ ଜଗନ୍ନାଥ ଆମର, ଜଗନ୍ନାଥ କିନ୍ତୁ ସମସ୍ତଙ୍କର, କାହିଁକି ନା ସେ ଜଗତର ନାଥ। ଯଦି ଜଗତର ନାଥଙ୍କୁ ଜଗତର ଲୋକ ଡାକନ୍ତି, ତାହେଲେ ଆମେ ତ ନିଶ୍ଚିତ ଖୁସି ହେବା, କାରଣ ଆମେ ବି ସେଇ ଜଗତରେ ରହିଛୁ ଏବଂ ଆମେ ଚାହୁଁ ସେଇ ନାଥଙ୍କର ନାଁ ସର୍ବବ୍ୟାପୀ ହଉ, ହଉଛି। ଏବଂ ଦେଶରେ କାହିଁକି, ବିଦେଶରେ କାହିଁକି, ସବୁ ଡାନ୍ସର ନୁହନ୍ତି ଏବଂ ନର୍ମାଲ ଲୋକ ବି ନିଶ୍ଚିତ ଭାବରେ ମୋତେ ଲାଗେ ତାଙ୍କ ଲାଇଫରେ କେବେ ନା କେବେ ତାଙ୍କର ଦୁଃଖକୁ ଜଗନ୍ନାଥ ନିଶ୍ଚିତ ଭାବେ ପୂରଣ କରିଛନ୍ତି, ଯେଉଁଥିପାଇଁ କେବଳ ସେମାନେ ମୁହଁରେ ଜୟ ଜଗନ୍ନାଥ ଡାକନ୍ତିନି, ଅନ୍ତରର ସହିତ ଜୟ ଜଗନ୍ନାଥ ଡାକନ୍ତି ଏବଂ ଜଗନ୍ନାଥ କଲଚର, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧାମକୁ ଆସିବା ପାଇଁ ସେମାନେ ପ୍ରକୃତରେ କ୍ରେଜ୍ ଥାନ୍ତି। କାରଣ ମୁଁ ବହୁତ ଦେଶ ବିଦେଶରେ ବୁଲିଛି। ବିଦେଶିନୀ ମାନେ ଯେତେବେଳେ "ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ" ଏଇ ଧ୍ୱନିଟା କହୁଥାନ୍ତି, ସେତେବେଳେ କହନ୍ତି, "We are very fortunate to see Jagannath Dham in the time of Rath Yatra." ତେଣୁ ଆମେ ନାଚ କଲାବେଳେ ଡେଫିନେଟଲି ସେମାନେ ବୁଝନ୍ତି, ଏମାନେ ଓଡ଼ିଶା ଜଗନ୍ନାଥ ଧାମର ଲୋକ, ତେଣୁ ଜୟ ଜଗନ୍ନାଥ କହିଲେ ଆମେ ନିଶ୍ଚିତ ଖୁସି ହେବା। କିନ୍ତୁ ତା ପ୍ରଚ୍ଛଦ ପଟରେ ସେମାନଙ୍କର ମଧ୍ୟ କିଛିଟା ଅକୁହା କାହାଣୀ ଅଛି, ଯେଉଁଥିରେ ଜଗନ୍ନାଥଙ୍କ ପ୍ରାଧାନ୍ୟତା ଅଛି ଆଉ ସେମାନେ ଖୁସିର ସହିତ ବିଭୋର ହେଇକି ଜୟ ଜଗନ୍ନାଥ ଡାକନ୍ତି।
ସେମାନେ ଓଡ଼ିଶୀକୁ ବି ଯେତେବେଳେ ନିଜର କରିନିଅନ୍ତି, ତ ସେତେବେଳେ ଆପଣ ତାକୁ କେମିତି ଦେଖନ୍ତି ସେଇ ଜିନିଷକୁ?
ଓଭିୟସଲି, ଯଦି ଓଡ଼ିଶା ଚିହ୍ନିତ ଆଜି ଦୁଇଟା ଜିନିଷ ପାଇଁ, ଗୋଟେ ହେଉଛି ଜଗନ୍ନାଥଙ୍କ ପାଇଁ ଆଉ ଗୋଟେ ହେଉଛି ଓଡ଼ିଶୀ ନୃତ୍ୟ ପାଇଁ। ଯଦି ଆମ ଓଡ଼ିଶାର ପରିଚୟ ଆମ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଅଛି, ଯିଏ ବି ଶିଖିବାକୁ ଚାହିଁଲା, ଓଭିୟସଲି ଆମେ ସେମାନଙ୍କୁ ଆପଣାର କରିବୁ। ଆଉ ଏଇଆ ଅତିଥି ଦେବ ଭବ। ସେମାନେ ଆମ ପାଇଁ ଅତିଥି, କିନ୍ତୁ ସେମାନେ ଆମ ଦେବତା ସଦୃଶ। ତେଣୁ ଯେତେ ଲୋକ ଆଟ୍ରାକ୍ଟେଡ ହେଇକି ଆମ ଧାମକୁ ଆସିବେ, ଆମ ନାଥଙ୍କୁ ଡାକିବେ, ଆମ ସଂସ୍କୃତି ସହିତ ବିଲୀନ ହେବେ, ସେଇଟା କ'ଣ ଆମର ଗର୍ବ ନୁହେଁ କି? ତେଣୁ ଆମ ଗର୍ବକୁ ଯିଏ ରଖିବ, ଆମ ମାନକୁ ଯିଏ ରଖିବ, ଆମେ ତାଙ୍କ ସହିତ ସହମାନରେ ସମ୍ମାନର ସହିତ ନିଶ୍ଚିତ ଭାବରେ ସେମାନଙ୍କୁ ଗ୍ରହଣ କରିବୁ।
ଆଜିର ଯୁବପିଢ଼ି ଫ୍ୟୁଜନ ପଛରେ ବହୁତ ଭାଗୁଛନ୍ତି, ତ ଆପଣଙ୍କୁ ଲାଗେନି ସେମିତି କି କେବେ ନା କେବେ ଓଡ଼ିଶୀର ଶୁଦ୍ଧତା କୋଉଠି ନା କୋଉଠି ହଜିଯିବ ଆଗକୁ?
ଯେଉଁମାନେ ପିଲର, ସେମାନେ ଭାବନ୍ତି ରୁଫଟା ତ ଆମେ ରଖିଛୁ, ତା ମଝିରେ ଯଦି କିଏ ଗୋଟେ ଆଣିକି ପିଲର କରିଦେଲା, ସେଟା ଅସ୍ଥାୟୀ। ଯିଏ ସ୍ଥାୟୀ, ସେ ସବୁବେଳେ ଅସ୍ଥାୟୀକୁ କେବେ ବି ଅଗ୍ରାଧିକାର ଦିଏ ନାହିଁ। ତେଣୁ ମୁଁ ଯଦି କନଫ୍ୟୁଜନ୍ ନାହିଁ, ମୁଁ ଫ୍ୟୁଜନକୁ କେବେ ବି ଅଗ୍ରାଧିକାର ଦେବି ନାହିଁ, because ମୁଁ ଗୋଟେ ସ୍ଥାୟୀ କିମ୍ବଦନ୍ତୀ ପୁରୁଷଙ୍କର ପଥକୁ ଅନୁସରଣ କରିକି ଆଗକୁ ଯାଉଛି। ମୁଁ ମୋ ଗୁରୁଙ୍କ ପାଖରେ ପରମ୍ପରା ଦେଖିଛି, ମୋ ଗୁରୁଙ୍କ ପାଖରେ ପ୍ରକୃତ ଜଣେ ଭକ୍ତର ନୃତ୍ୟକୁ ଦେଖିଛି। ତେଣୁ ମୁଁ ତ ସେଇ ଆକର୍ଷଣରେ ଅଛି। ତେଣୁ ଆଉ କିଏ କ'ଣ କଲା, ମେ ବି ମୁଁ ଦେଖେ ନାହିଁ, ଅଣଦେଖା କରେ। ଆଉ ଯଦି ବି ଦେଖେ, ତାକୁ କେବେ ବି ଅଗ୍ରାଧିକାର ଦିଏନି। କାରଣ ମୋତେ ଲାଗେ ଆମେ ଏତେ ଶକ୍ତିଶାଳୀ ଯେ ଯଦି ଆମ କଥାଟାକୁ କିଏ ଆଉ ଟିକେ ନୂତନ ୱେରେ ପରିବେଷଣ କରିବାକୁ ଚାହୁଁଛି ବା ଅଡ଼ିଏନ୍ସକୁ ଆକର୍ଷିତ କରିବାକୁ ଚାହୁଁଛି, କରନ୍ତୁ। କିନ୍ତୁ ଆମର ତ ଗୁଣଟା ବା ଆମର ଷ୍ଟ୍ରାଟେଜିଟା ତ କେବେ ବି କମିନି। ତେଣୁ when we are steady, we will win the race. Why should we be bothered by other things? ମୁଁ କେବେ ବି ଚିନ୍ତା ବି କରେନି ଅସ୍ଥାୟୀ ଜିନିଷ। ସୂର୍ଯ୍ୟ ସବୁବେଳେ ରହିଛି, ବାଦଲ ଆସିବ, କିଛି ମୁହୂର୍ତ୍ତ ପାଇଁ ଢାଙ୍କିବ, କିନ୍ତୁ ସୂର୍ଯ୍ୟଙ୍କୁ ନ ଦେଖିଲେ ଲୋକ ପାଗଳ ହେବେ। ତେଣୁ ସୂର୍ଯ୍ୟ ହିଁ ଆମ ନୃତ୍ୟ।
ମ୍ୟାଡ଼ାମ, ଯେମିତି ଆପଣ କହିଲେ କି ପିଲାବେଳୁ ମା ଆପଣଙ୍କୁ ଓଡ଼ିଶୀ ଶିଖେଇଥିଲେ, କୋଉଠି ଆପଣଙ୍କର ଜନ୍ମସ୍ଥାନ, କୋଉଠୁ ଷ୍ଟାର୍ଟ ହେଇଥିଲା ଏସବୁ?
ବାଲେଶ୍ୱର ହେଉଛି ମୋର ଜନ୍ମସ୍ଥାନ। ବାଲେଶ୍ୱରର ମୁଁ ମୋ ମା ପ୍ରଥମେ ନୃତ୍ୟ ଶିକ୍ଷା ଦେଉଥିଲେ, କିନ୍ତୁ ଯେତେବେଳେ ମୋତେ 5 ବର୍ଷ ହେଲା, ସେତେବେଳେ ମୁଁ ନୃତ୍ୟ ସଙ୍ଗୀତ କଳା ମନ୍ଦିର, ଯେଉଁଟାକି ବାଲେଶ୍ୱରର, ସେଇଠି ନୃତ୍ୟ ଶିକ୍ଷା କଲି ଦୁଇ ଜଣ ଗୁରୁଙ୍କ ପାଖରେ, ଲିଙ୍ଗରାଜ ବାରିକ ଏବଂ ଆଉ ଜଣେ ହେଉଛନ୍ତି ଗୁରୁ ସୁଧାକର ସାହୁ। ତାପରେ ମୁଁ ଆସିଲି, ମୁଁ ସେତେବେଳେ ମୁଁ ପାଠ ପଢ଼ୁଥିଲି। ମୋର ସ୍କୁଲିଂ ହେଉଛି ପୋଲିସ ହାଇସ୍କୁଲ। ତାପରେ ମୁଁ ଫକୀରମୋହନ କଲେଜରେ ପାଠ ପଢ଼ିଲି, ଅପ୍ ଟୁ BA, Odia honours ରଖିଥିଲି। ତାପରେ ମୁଁ ଆସିଲି ରେଭେନ୍ସା କଲେଜ, କଟକ। ଯେତେବେଳେ ରେଭେନ୍ସା କଲେଜ ଆସିଲି, ମୋର ମନେ ଅଛି, ସେତେବେଳେ ମୁଁ କଟକ କଳା ବିକାଶ କେନ୍ଦ୍ରରେ ରହୁଥିଲି। ଗୁରୁ ରଘୁନାଥ ଦତ୍ତ, ତାଙ୍କ ତତ୍ତ୍ୱାବଧାନରେ ନାଚ ଶିଖୁଥିଲି।
ଏବଂ ସେଇଠି କଳା ବିକାଶ କେନ୍ଦ୍ର ହଷ୍ଟେଲରେ ରହିକିରି ମୁଁ ରେଭେନ୍ସା କଲେଜକୁ ପିଜି କରିବାକୁ ଯାଉଥିଲି। ଗୋଟେ ଦିନ ବାପା, ମୋ ବାପାଙ୍କ ନାଁ ହେଉଛନ୍ତି ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ମହାନ୍ତି, ଯିଏକି ଜଣେ ହିନ୍ଦୀ ଶିକ୍ଷକ। ମୁଁ ଜଣେ ଶିକ୍ଷକ ପରିବାରର ସନ୍ତାନ, ଯେଉଁଥିପାଇଁ କି ମୋ ବାପା ସବୁବେଳେ କହୁଥିଲେ, ତୁ ଡାନ୍ସ କର, ବଟ୍ ତୋତେ ଏଜୁକେସନ୍ ବି କରିବାକୁ ପଡ଼ିବ। ସୋ ତାଙ୍କ ପାଇଁ ଆଜି ଯଦି ମୁଁ ଏମ୍ଏ ଇନ୍ ଓଡ଼ିଆ ଲିଟରେଚରରେ ଯଦି ଆଜି ମୁଁ ଡିଷ୍ଟିଂସନ୍ ରଖିକି ପାସ୍ କରିଛି, that's because of my father. ସିଏ ମୋର ମାନେ ଗୋଟେ ଖମ୍ବ, ପାଠ ପଢ଼ିବୁ ମା, ନାଚ କରିବୁ। ତେଣୁ ଏଇ ଦୁଇଟାକୁ ନେଇକି ସମତାଳରେ ମୋତେ ଗୋଟେ ଇଣ୍ଟରଭ୍ୟୁ ବାହାରିଥିଲା ଓଡ଼ିଶୀ ଗବେଷଣା କେନ୍ଦ୍ର ତରଫରୁ। ମୋ ବାପା ବହୁତ ନ୍ୟୁଜ୍ ପେପର ଏକା ପଢ଼ନ୍ତି। ସେ ସାଙ୍ଗେ ସାଙ୍ଗେ ମୋତେ କହିଲେ, ଗୋଟେ ବାହାରିଛି ଇଣ୍ଟର୍ନିସ୍ ପାଇଁ କି ସିଲେକ୍ସନ୍ କରିବା ପାଇଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ତୋତେ ମିଳିବ, ତୁ ପକା। ଆଉ ଗୁରୁ କେଳୁଚରଣ ମହାପାତ୍ର ସେଇଠି ନୃତ୍ୟ ଶିକ୍ଷା ଦେଉଛନ୍ତି ଏବଂ ଶ୍ରୀମତୀ କୁମକୁମ ମହାନ୍ତି ତାର ମୁଖ୍ୟ ନିର୍ବାହୀ, ତ ତୁ ଡେଫିନେଟଲି ପକା। ସେ ସବୁ ଡିଷ୍ଟ୍ରିକ୍ଟକୁ ମାଗିଛନ୍ତି। ସୋ ମୁଁ ପକେଇଥିଲି। ମୋର ମନେ ଅଛି, ସେତେବେଳେ ମୁଁ ପିଜି କରୁଥିଲି ରେଭେନ୍ସାରେ। ମୁଁ ବୁଝିଲି ଯେ ମୋର ମାଷ୍ଟର୍ସ କେତେବେଳେ କରିବି, ମୁଁ ଯିବା ଆସିବା କରିବି କଟକରୁ ଭୁବନେଶ୍ୱର, ମୋ ପାଇଁ ଟିକେ ଡିଫିକଲ୍ଟ, because ମୁଁ ହଷ୍ଟେଲରେ ଛାଡ଼ିବେନି, କ'ଣ କରିବି? ତେଣୁ ଗୋଟେ ଧାରା ଥିଲା ଯେ ମୁଁ ଯେତେବେଳେ ଇଣ୍ଟରଭ୍ୟୁ ହେଉଥିଲା, ସେତେବେଳେ କୁମକୁମ ମହାନ୍ତିଙ୍କୁ ମୁଁ କହିଥିଲି ଯେ ମୁଁ ବର୍ତ୍ତମାନ ପିଜି କରୁଛି, ମୋ ଘର ବାଲେଶ୍ୱରରେ, କିନ୍ତୁ ମୋର ଆଉ ଗୋଟେ ବର୍ଷ ଅଛି, ମୁଁ ତେଣୁ କେମିତି ନା ତୁ କ୍ୟାଜୁଆଲ ହିସାବରେ, କ୍ୟାଜୁଆଲ ଷ୍ଟୁଡେଣ୍ଟ ହିସାବରେ ତୁ ପ୍ରାଇଭେଟଲି ଦେଇଦେବୁ ପରୀକ୍ଷା, ଏମ୍ଏ ପାସ୍ କରିବୁ, because this is an opportunity for you. ଆଉ ତୋତେ ଯଦି ଏଇଠି ସିଲେକ୍ଟ କରାହେବ, ତାହେଲେ ତୁ ଏଇଠି ରହିବାକୁ ପଡ଼ିବ, କାରଣ ହଷ୍ଟେଲରୁ ଛାଡ଼ିକି କେହି ଯାଇପାରିବେ ନାହିଁ। ମୁଁ ଏଠୁ କହିଲି, ହଉ ଦେଖିବା ଆଗ ମିଳୁଛି କି ନାହିଁ। ସୋ ଇଣ୍ଟରଭ୍ୟୁ ଦେଲି। ସେ ଇଣ୍ଟରଭ୍ୟୁରେ ମୋତେ ସିଲେକ୍ସନ୍ କରାଗଲା। ଆକ୍ଚୁଆଲି ସିଲେକ୍ସନ୍ କରିବା ଭିତରେ ମୋତେ ନାଚ ଯାହା ପଚାରିଲେ, ମୁଁ ବାଲେଶ୍ୱରରୁ ଯାହା ଶିଖିଥିଲି ସେଇଟା ଦେଖେଇଲି। କିନ୍ତୁ ମୁଁ ବୁଝିପାରୁଥିଲି ଯେ dance standard wise I am not been selected, କିନ୍ତୁ ସେମାନେ ଡେଫିନେଟଲି ବୁଝିପାରୁଥିଲେ I am very committed. ତ ସେମାନେ ଚାହୁଁଥିଲେ ଏଭଳି ଷ୍ଟୁଡେଣ୍ଟ, କାରଣ ଗୁରୁ କେଳୁଚରଣ ମହାପାତ୍ରଙ୍କ ପାଖରେ ଯଦି ଗୋଟେ ମାଙ୍କଡ଼ ବି ପହଞ୍ଚିବ, ସେ ତାକୁ ଗୋଟେ ଡାନ୍ସର କରିକି ରଖିଦେବେ, ସେ ଏଭଳିଆ ବିନ୍ଧାଣୀ। ତେଣୁ ସେମାନେ ଜାଣୁଥିଲେ ଯଦି ଇନଗ୍ରିଡ଼ିଏଣ୍ଟ ଭଲ ଅଛି ଏବଂ ଷ୍ଟ୍ରଙ୍ଗ ଅଛି, ଦେନ୍ ଡେଫିନେଟଲି ଗୁରୁଜୀ ତାକୁ ଉପରକୁ ଉଠେଇ ପାରିବେ। ସୋ ମେ ବି ସେଇଟା ଗୋଟେ ସଂଯୋଗ ଥିଲା, ଯେଉଁଥିପାଇଁ କି ମୁଁ ଓଡ଼ିଶୀ ଗବେଷଣା କେନ୍ଦ୍ରକୁ ଆସିଲି ଏବଂ ପ୍ରଥମ କରିକି ଗୁରୁ କେଳୁଚରଣ ମହାପାତ୍ରଙ୍କ ପାଖରେ ନୃତ୍ୟ ଶିକ୍ଷା କଲି। ସେଇଟା ହେଉଛି ମୋର ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ୱିଥ୍ ଗୁରୁଜୀ। ତାପରେ ନାଚ କ୍ଲାସରେ ମୋ ସିନସିୟରିଟି ଏବଂ ମୁଁ ବହୁତ ପରିଶ୍ରମୀ, ଯେଉଁଟାକି ଗୁରୁଜୀଙ୍କୁ ବହୁତ ଭଲ ଲାଗୁଥିଲା, ଯେଉଁଥିପାଇଁ କି ସେ ବି ନିଜେ ଗୋଟେ ରଘୁରାଜପୁର ଗୋଟେ ପଟ୍ଟଚିତ୍ର ଫ୍ୟାମିଲି, ଗୋଟେ ଗରିବ ଘରରୁ ଆସିଛନ୍ତି। ତେଣୁ ସିଏ ଷ୍ଟ୍ରଗଲ୍ କ'ଣ ବୁଝିପାରୁଥିଲେ। ମୁଁ ଯେହେତୁ ଗୋଟେ ଶିକ୍ଷକ ପରିବାରର ପିଲା, ମୋ ପାଖରେ କେତେଗୁଡ଼ା ଡେଫିନେଟଲି ଡିଟର୍ମିନେସନ୍ ଥିଲା, ଡିସିପ୍ଲିନ୍ ଥିଲା, ଯେଉଁଟାକି ତାଙ୍କୁ ବହୁତ ଆଟ୍ରାକ୍ଟ କରୁଥିଲା। ମୁଁ ସବୁବେଳେ, ସବୁ ପିଲାମାନେ ସଟରଡେ ସଣ୍ଡେରେ ଘରକୁ ପଳେଇବେ, କେଉଁଠି କ'ଣ କରିବେ, ମୁଁ କୁଆଡ଼େ ଯାଏନି। ମୋତେ ଯାହା କୁହାହେଇଥାଏ ମୁଁ ସେଇଟା କରେ, ସିନସିୟରଲି ସେଇ କାମ କରିକି ରଖିଥାଏ। ଗୁରୁଜୀଙ୍କୁ ଲାଗିଲା ଯେ ମୁଁ ଡେଫିନେଟଲି କିଛି ନା କିଛି କରିପାରିବି, ତ ସେଥିପାଇଁ ସେ ମୋତେ ପ୍ରାଧାନ୍ୟ ବି ଦେଉଥିଲେ ଆଉ ପ୍ରତି ପଦକ୍ଷେପରେ ସେ ମୋତେ ଗାଇଡ଼ କରୁଥିଲେ। ଆଣ୍ଡ ଭଗବାନଙ୍କର ସବୁ ଲୀଳା, ସେ ଗୋଟେ ଭଲ ଶିଷ୍ୟା ହିସାବରେ ସେ ମୋତେ ବହୁତ ଭଲ ପାଉଥିଲେ ଏବଂ ଯେତେବେଳେ ବୋହୂ ହେଲି, ଘରର ସଦସ୍ୟ ହେଲି, ସେତେବେଳେ ବି ସେ ମୋତେ ବହୁତ ଭଲ ପାଉଥିଲେ। ଏବଂ ଯେତେବେଳେ ମାମା ଜନ୍ମ ହେଲା, ପ୍ରୀତିଶା ମହାପାତ୍ର, ବାରାଣାସୀରେ ସଙ୍କଟ ମୋଚନ ଫେଷ୍ଟିଭାଲ ହୁଏ ସବୁ ବର୍ଷ। ସେଇଥିରେ ମାମାକୁ 21 ଦିନ ହେଇଥିଲା। ଗୁରୁଜୀ ମୋତେ କହିଲେ ନାଚିବାକୁ ପଡ଼ିବ ଏବଂ ମୁଁ ନାଚିଥିଲି। ବେଶୀ ଡିଆଁ ଡିଇଁ ନାଚ ନଥିଲା, ସୀତା ହେଇଥିଲି। କିନ୍ତୁ ଯାହା ହେଲେ ମଧ୍ୟ କେତେ ଗୁଡ଼ା ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ମଧ୍ୟ ସେତେବେଳେ ମୋ ନାଚରେ, ମାନେ ମୁଁ ଯେତେବେଳେ ଠିକ୍ ରାମ ରାମ ଶବ୍ଦ ଶୁଣା ହବ ପଞ୍ଚବଟୀ, ପଞ୍ଚବଟୀ ନୁହେଁ, ହନୁମାନ ବାଟିକାରେ, ନା ନା, ସେଟା ଲଙ୍କା, ଲଙ୍କାରେ ଯେତେବେଳେ ସେଇ ଧ୍ୱନିଟା ଶୁଣା ହେଉଥିବ, ହନୁମାନ ଆସିକିରି ଅଶୋକ ବାଟିକା, ସେତେବେଳେ ହନୁମାନ ଆସିକି ରାମ ରାମ ଶବ୍ଦ ଶୁଣାଉଥିବ, ସେତେବେଳେ ସୀତା ବିଚଳିତ ହେଉଥିବେ ଯେ ଲଙ୍କାରେ ରାମ ଶବ୍ଦ କିଏ କହିଲା, କିଏ କିଏ କହୁଛି ବୋଲି ଯେତେବେଳେ ଖୋଜୁଥିଲେ, ସେତେବେଳେ ଆକ୍ଚୁଆଲି ପ୍ରୀତିଶା ମୋ ଗୁରୁମାଙ୍କ କୋଳରେ ବସିଥିଲେ, ସେ କାନ୍ଦିଲା। ଆଉ ତେଣୁ ତା କାନ୍ଦ ଇଆଡ଼େ ରାମ। ତେଣୁ ମୁଁ ଯୋଉ ପ୍ରକୃତରେ ଯୋଉ ସତରେ ଏଇଟା ତ ମାମାର କାନ୍ଦ ବୋଲି ମୁଁ ନିଜେ ଭାବିଲି, ଏବେ କ'ଣ ହବ, ଠିକ୍ ସେ ଏକ୍ସପ୍ରେସନଟା ପୁରା ଯେମିତି ମୋତେ ଲାଗିଲା। ମୁଁ ତମକୁ କହିଲିନି ଯେ ଲାଇଫ୍ ଏକ୍ସପିରିଏନ୍ସ କେମିତି ମଧ୍ୟ କନେକ୍ସନ୍ ଟୁ your dance. ତ ସେତେବେଳେ ମୋତେ ଆଉ ରାମ ଶବ୍ଦଟା ଶୁଣା ହେଉନଥିଲା, ମୋତେ ଆକ୍ଚୁଆଲି ମାମାର କାନ୍ଦଟା ଶୁଣା ହେଉଥିଲା। ତେଣୁ ଏଇଟା ଏତେ ଜୀବନ୍ତ ହେଉଥିଲା ଯେ ଲୋକମାନେ ବହୁତ ପୁରା ପାଗଳ ହେଇଯାଉଥିଲେ ସେଟା ଯେ କେତେ ବଢ଼ିଆ ସୀତା ଆମର। ହନୁମାନ ଶିବୁ ମୋ ହଜବେଣ୍ଡ, ସିଏ ବଢ଼ିଆ ହନୁମାନ କରେ, the best Hanuman. ତେଣୁ ସିଏ ହନୁମାନଙ୍କୁ, ମୁଁ ସୀତା। ତେଣୁ ସେ ଯେଉଁ ଏପିସୋଡ଼ଟା ଏତେ ଭଲ ହେଉଥିଲା, ସମସ୍ତେ ବହୁତ ବିଭୋର ହେଇଯାଉଥିଲେ। ସେଇଟା ଗୋଟେ। ଆଉ ଗୋଟେ ମୋର ମନେ ଅଛି, ଯେତେବେଳେ ମୁଁ 6 ମାସ ପ୍ରେଗନେଣ୍ଟ ଥିଲି, ସେତେବେଳେ ହୁସେନ ସାଗର ହାଇଦ୍ରାବାଦରେ ଗୋଟେ ଫେଷ୍ଟିଭାଲ ଥିଲା, ସେଇଟା କହନ୍ତି ହୁସେନ ସାଗର ଫେଷ୍ଟିଭାଲ। ସେଠି ଆକ୍ଚୁଆଲି ସୀତା ଭୂମିକାରେ ଆଉ ଜଣେ ଝିଅ କରିବାର ଥିଲା, ଅନଫର୍ଚୁନେଟଲି ସେ ଆସିପାରିନଥିଲା। ତ ଗୁରୁଜୀ ମୋତେ କହିଲେ ଯେ ତୁ ତ ସୀତାଟା ଜାଣିଛୁ, ଆଉ ତୁ ତେଣୁ ନାଚିଦେ। ମୁଁ କହିଲି ମୁଁ 6 ମାସ ପ୍ରେଗନେଣ୍ଟ ଅଛି, ମୁଁ ଯଦି ପେଟଟା ଟିକେ ଦେଖାହବ? ସେ କହିଲେ ନାଇଁ ନାଇଁ, ସେ ମାରୱାଡ଼ି ଟାଇପ୍ର ଶାଢ଼ୀ ପିନ୍ଧିବୁ, କିଛି ଦେଖାହବନି। ମୁଁ ନାଚିଥିଲି ଏବଂ ଅଡ଼ିଏନ୍ସରେ ସମସ୍ତେ ଜାଣିଥିଲେ ଯେ ମୁଁ ପ୍ରେଗନେଣ୍ଟ ଅଛି ବୋଲି। କେବଳ ମୋତେ ମୁଁ ଯେତେବେଳେ ନାଚିଲି, ସେତେବେଳେ ମୁଁ ନିଜେ ହିଁ ବୁଝିପାରୁନଥିଲି ଯେ ମୁଁ ପ୍ରେଗନେଣ୍ଟ ଅଛି ବୋଲି, କାରଣ ମୁଁ ସେତେବେଳେ ସେ ଚରିତ୍ର ଭିତରେ ଏତେ ଥିଲି, ତ ମୁଁ ନିଜେ ଭୁଲି ଯାଇଥିଲି ଯେ ମୁଁ ମୋ ପେଟରେ ଗୋଟେ ପିଲା ଅଛି। ଏବଂ ମୁଁ ଏତେ ଜୋରରେ ଯେତେବେଳେ ରାବଣ ସୀତାକୁ ନେଇକି ଯାଇଛନ୍ତି, ସେତେବେଳେ ଯେଉଁ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଯେତେବେଳେ ଶବ୍ଦ ଶୁଣା ହେଉଛି, ସେତେବେଳେ କେମିତି ମୁଁ ଦୌଡ଼ୁଥିଲି। ତେଣୁ ସେ ଯେଉଁ ଦୌଡ଼ିବାଟା ମଧ୍ୟ, ଏଇ ଟାଇମରେ ଦୌଡ଼ିବାଟା, ସେତେବେଳେ audience was completely tense, but ମୁଁ ନିଜେ କେବଳ ଟେନ୍ସଲେସ୍ ଥିଲି, କାହିଁକି ନା ମୁଁ ମୋର ସେ କ୍ୟାରେକ୍ଟର ଭିତରେ ଥିଲି। ତାପରେ ଯେତେବେଳେ ମୋର ସରିଗଲା ପ୍ରୋଗ୍ରାମ, ସମସ୍ତେ ଆସି କହିଲେ, ସୁଜାତା, ଠିକ୍ ଅଛି ତ ସବୁ? ସେଠୁ ମୁଁ କହିଲି ହଁ। ସେଠୁ ସେ କହିଲେ, ଗୁରୁଜୀ ଆସି କହିଲେ, ତୋତେ ବେଶୀ କଷ୍ଟ ହେଲାନି ତ? ମୁଁ ଏଠୁ ହସିଦେଲି ଟିକେ। ମୁଁ କହିଲି ଏମିତି କିଏ ଆସୁନଥିବ ଯଦି ପ୍ରକ୍ସି କରିବାକୁ ପଡ଼ିବ। ଘରର ବୋହୂ ହେଲେ ଦୁଇଟା ଫାଇଦା। ଗୋଟେ ହେଉଛି ଯେତେବେଳେ ଧର ଆର୍ଟିଷ୍ଟ ନ ଆସିଲେ ଆଉ ତମକୁ ନାଚଟା ଜଣାଅଛି, ତମେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଷ୍ଟେଜରେ ଛିଡ଼ା ହେଇପାରିବ। ତେଣୁ ଅପରଚ୍ୟୁନିଟିଟା ଆପେ ଆପେ ଆସିବ। ସେକେଣ୍ଡ ହେଉଛି ଯେ ଯେହେତୁ ତମେ ନାଚ ଛଡ଼ା ଆଉ କିଛି ଚିନ୍ତା କରିବାର ଉପାୟ ନାହିଁ, ତେଣୁ there is no excuse. ତେଣୁ ଏମିତି କେତେ ଗୁଡ଼ା କଥା ଅଛି ଯେଉଁଟାକି ମୋର ନୃତ୍ୟ ଜୀବନରେ ମୋତେ ସବୁବେଳେ ଗୋଟେ ପଏଣ୍ଟରେ ବହୁତ ଖୁସି ଦିଏ, ଆନନ୍ଦିତ କରେ।
ବିଦେଶରେ ଅନେକ ଥର ଡାନ୍ସ କରିଛନ୍ତି, କୋଉଟା ଆପଣଙ୍କର ସବୁଠୁ ବେଷ୍ଟ, କୋଉ ନୃତ୍ୟ ଆଜି ଯାଏଁ ମନରେ ରହିଛି ଆଉ ଆଗକୁ ରହିବ ବି?
ସବୁଠୁ ମୋର ଅଭୁଲା ସ୍ମୃତି ଭିତରେ ମୁଁ କହିବି ଯେ କୃଷ୍ଣ ସୁଦାମା ନୃତ୍ୟ ନାଟିକା, ଯେଉଁଥିରେ ମୁଁ କୃଷ୍ଣ ହେଇଥିଲି ଆଉ ଗୁରୁଜୀ ସୁଦାମା ହେଇଥିଲେ। ଆମେ ଏଇଟା ତ ଇଣ୍ଡିଆରେ ବହୁତ ଜାଗାରେ ପରଫର୍ମ କରିଛୁ, କିନ୍ତୁ ଆମେ କାନାଡ଼ାରେ ବି ପରଫର୍ମ କରିଛୁ। ତେଣୁ ଯେତେବେଳେ କାନାଡ଼ାର ଓଡ଼ିଆ ସମାଜରେ ସେମାନେ ଆସିଥିଲେ ଦେଖିବା ପାଇଁ, ଆମେ ଯେତେବେଳେ ପରଫର୍ମ କରିଥିଲୁ, ସେତେବେଳେ ଲୋକମାନେ ଆକ୍ଚୁଆଲି ବହୁତ ବହୁତ ବିଭୋର ହେଇଥିଲେ। ମୋତେ ଜର୍ଣ୍ଣାଲିଷ୍ଟ ମାନେ ଆସିକି ସେମାନେ ଏତେ ଭଲ ପ୍ରେଜେଣ୍ଟେସନ୍ ଦେଖିଥିଲେ ଯେ ଶ୍ୱଶୁର ବୋହୂଙ୍କ ଭିତରେ ଯେଉଁ ସେ ନୃତ୍ୟରେ କୃଷ୍ଣ ସୁଦାମା ଚରିତ୍ର ଏତେ ଭଲ ଜୀବନ୍ତ ହେଇଥିଲା। ସେମାନେ ମୋତେ ଆସିକି ଇଣ୍ଟରଭ୍ୟୁ କରିଥିଲେ ଏବଂ କହିଲେ ଯେ ସେଥିରେ ଯେଉଁ ଯେଉଁ କେତେ ଗୁଡ଼ା ଜିନିଷ ଅଛି ଯେ ଗୁରୁଜୀ ତମକୁ କୋଳାଗ୍ରତ କରୁଛନ୍ତି ଏବଂ ଗୁରୁଜୀଙ୍କୁ ତମେ ସେ ଖୁଦ ଭଜା ଆଣିଛନ୍ତି କି ନାହିଁ, କି ଯେଉଁ ଖୋଜୁଥିଲେ, ତମେ ଯେଉଁ ଖୋଜୁଥିଲ, ତାଙ୍କୁ ଟିକିଲ କରୁଥିଲ, ସେ କେମିତି ମାନେ ସଙ୍କୋଚର ସହିତ ଖୁଦ ଭଜାଟା ଦେବା ପାଇଁ ଚାହୁଁନଥିଲେ ଏବଂ କାଖ ତଳେ ରଖିଥିଲେ, ତମେ କାଖ ତଳୁ ଟାଣି ନେଇକି ଗଲ, ଯେମିତି ଗୋଟେ ବନ୍ଧୁ ବନ୍ଧୁ ସହିତ ଯେଉଁ ଫିଲ୍ ହବା କଥା, ତମେ ସେଇଟା କରୁଥିଲ ତମ ଶ୍ୱଶୁରଙ୍କ ସହିତ। ସିଏ ତମ ନୃତ୍ୟ ଗୁରୁ ଏବଂ ସେ ତମ ଶ୍ୱଶୁର, ତମକୁ କ'ଣ ଲାଗିଲା? ତମକୁ କୌଣସି ପଏଣ୍ଟରେ ଲାଗିଲାନି ଯେ ଟିକେ ହେଜିଟ୍ ଲାଗିଲାନି? ସେତେବେଳେ ମୁଁ କହିଲି, ଯେତେବେଳେ ବିଗିନିଂରେ ମୁଁ କରୁଥିଲି, ଅଫକୋର୍ସ ମୋତେ ବହୁତ ହେଜିଟେସନ୍ ଥିଲା, କିନ୍ତୁ ଗୁରୁଜୀ ଏଜ୍ ଏ କୋ କ୍ୟାରେକ୍ଟର ସେ ଏତେ ତମକୁ କମ୍ଫର୍ଟ ଜୋନ୍ ଦେଇଥିବେ ଯେ ତମେ ତାଙ୍କୁ ଆଉ ଶ୍ୱଶୁର ହିସାବରେ ଗ୍ରହଣ କରିବନି, ତମେ ଗୋଟେ ବାଲ୍ୟ ବନ୍ଧୁ ଏବଂ ଯାହା କ୍ୟାରେକ୍ଟର ଦରକାର। ସେ ଗୋଟେ ଥର ମୋତେ କହିଥିଲେ, ତୁ କେବେ ଭାବିବୁନି ତୁ ସୁଜାତା ଆଉ ମୁଁ ତୋ ଶ୍ୱଶୁର ବା ମୁଁ ତୋର ଗୁରୁ। ସବୁବେଳେ ଭାବିବୁ ଆମେ କ'ଣ ଚରିତ୍ର ପାଇଁ ଏଇ ରଙ୍ଗମଞ୍ଚକୁ ଆସିଛେ, ଆମେ ସେ ଚରିତ୍ରରେ କେତେ ମାତ୍ରାରେ ବୁଡ଼ିକି ରହିଲେ ଲୋକମାନେ ଆମ ସହିତ ବୁଡ଼ିକି ରହିବେ। ତେଣୁ ଏଇ ଯେଉଁ କିଛି କିଛି ଶିକ୍ଷା ଏବଂ କେଉଁ କ୍ୟାରେକ୍ଟର ହିସାବରେ ଏତେ କମ୍ଫର୍ଟେବୁଲ୍ ଜୋନ୍ ଦେବା, ସେଇଟା କେବଳ ଯିଏ ତୁମକୁ ବୁଝେ ସିଏ ହିଁ ତୁମକୁ କରିପାରେ। କାରଣ ସିଏ ବି ଚାହାନ୍ତି ମୁଁ ମୋ ରୋଲ୍ଟା ଭଲ କରିପାରେ। ମୁଁ ତ ମୋର ଚାହିଁବାର କିଛି ନାହିଁ, କାରଣ ସିଏ ତ ପ୍ରକୃତ ଗୁରୁ। ତେଣୁ ସେ ଯେଉଁ ବାଲ୍ୟ ବନ୍ଧୁ ହିସାବରେ ତାଙ୍କୁ କୋଳାଗ୍ରତ କରିବା ବା ତାଙ୍କ ପାଖରୁ ଖୁଦ ନେବା, ଏଇ କୃଷ୍ଣ ସୁଦାମା ଡାନ୍ସ ଡ୍ରାମାକୁ ମୁଁ କେବେ ବି ଜୀବନରେ ଭୁଲି ପାରେନି। ଏବେ ବି ମୋତେ ଯେତେବେଳେ ସମସ୍ତେ, ମୁଁ କାନାଡ଼ା ଯାଏ, ମୋତେ ପଚାରନ୍ତି, ତମେ କ'ଣ ସୁଜାତା ଆଉ ସେ କୃଷ୍ଣ ସୁଦାମା ଡାନ୍ସ ଡ୍ରାମା କରିବନି? ମୁଁ ସବୁବେଳେ ଏଇଠି ମୋତେ ଦୁଃଖ ଲାଗେ ଏବଂ ମୁଁ କହେ, ସେଭଳିଆ ସୁଦାମା ହୁଏତ ଏଇ କୃଷ୍ଣ ଲାଇଫରେ ଆଉ କେବେ ଆସିବନି, ଯେଉଁଥିପାଇଁ ଏଇ ନୃତ୍ୟ ନାଟିକା ତାଙ୍କର ମୃତ୍ୟୁ ପରେ ବନ୍ଦ। ତେଣୁ ଏଇ ଗୋଟିଏ ଡାନ୍ସ ଡ୍ରାମା ଯେଉଁଟାକି ଅଭୁଲା ସ୍ମୃତି, ଆଉ ଗୋଟେ କେବଟ ପ୍ରସଙ୍ଗ ଯେଉଁଥିରେ କି ମୁଁ ରାମ ହୁଏ ଏବଂ ଗୁରୁଜୀ କେଉଟ ଭୂମିକାରେ, ସେଇଟା ବି ଗୋଟେ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ସ୍ମରଣୀୟ ହେଇକି ରହିଛି। ସେଇ ଦୁଇଟା ଡାନ୍ସ ଡ୍ରାମା। ଆଉ ଦେଶ ବିଦେଶରେ ମୁଁ ଯେଉଁ ନୃତ୍ୟ କରିବାକୁ ଯାଇଛି, ସବୁଠୁ ମୋତେ ଲାଗେ ଯେ ସବୁ କଣ୍ଟ୍ରିରେ ବହୁତ ତମର ଭଲ ପାଇବା ଲୋକ ଅଛନ୍ତି, କିନ୍ତୁ ସ୍ପେଶିଆଲି ଆମେରିକା, କାନାଡ଼ାରେ ନାଚିଲେ ଗୋଟେ ଅଲଗା ଅନୁଭୂତି। ରସିଆନ୍ ଯେଉଁଠି ସେମାନେ ଇଂଲିଶ କମ୍ ବୁଝନ୍ତି, ଆଉ ଅଲଗା ଭାଷା ବୁଝିବା ତ ବହୁତ ଦୂରର କଥା, ସେମାନେ ଯେତେବେଳେ ଆପ୍ରିସିଏଟ୍ କରନ୍ତି ସେତେବେଳେ, ଆଉ ମୋର ବହୁତ ରସିଆନ୍ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ପ୍ରକୃତରେ ବହୁତ ଭଲ ନାଚନ୍ତି। So there are 40 students ଯେଉଁମାନେ କି ସେଠି ନୃତ୍ୟ ଶିଖନ୍ତି ଏବଂ ତାଙ୍କ ଭିତରୁ ବହୁତ ଭଲ ପରଫର୍ମର ଅଛନ୍ତି, ଯେଉଁମାନେ ଏଇଠି ଓଡ଼ିଶାକୁ ଆସିକି ପରଫର୍ମ କରିଛନ୍ତି ଏବଂ ବହୁ ପ୍ରଶଂସିତ ହେଇଛନ୍ତି। ତେଣୁ ଗୋଟେ ଅଲଗା ନୃତ୍ୟ ଶୈଳୀକୁ ଆଡପ୍ଟ କରିବା ଏବଂ ତାକୁ ବହୁତ ଡେଡିକେଟେଡ଼ଲି ନାଚ କରିବା ଏବଂ ଗୁରୁଜୀଙ୍କ ନାମକୁ ରଖିବା, ଏଇ ଯେଉଁ ଏତେ ଗୁଡ଼ା ସଂଯୋଗ, ସେଇଟା ବି ତ ଗୋଟେ ବହୁତ ଗର୍ବର କଥା।
ମ୍ୟାଡ଼ାମ, କେତେଟା ଦେଶ ବୁଲିଛନ୍ତି ଓଡ଼ିଶୀ ପାଇଁ?
15-16ଟା କଣ୍ଟ୍ରି ବୁଲିଛି। ଆଉ ମାନେ ଗୋଟେ କଣ୍ଟ୍ରିକୁ ବହୁତ ଥର ଯାଇଛି। ମାନେ ଧର ଇଟାଲୀ ମୁଁ 9 ଥର ଯାଇଛି, ଆମେରିକା 30 ଥର 35 ଥର ଯାଇଥିବି, କାନାଡ଼ା 25 ଥର, ତାଠୁ ଅଧିକ ଥର ଯାଇଥିବି। ତେଣୁ ଗୋଟେ ଗୋଟେ କଣ୍ଟ୍ରିକୁ ପ୍ରାୟତଃ କନଷ୍ଟାଣ୍ଟଲି ମୁଁ ଯାଏ। ଆଉ ଜାପାନ ଆଉ ରଷିଆ, ସେଇଟା Russia, Japan and America, Canada, ଏଇଟା ମୁଁ ନିଶ୍ଚୟ ଯାଏ। କିନ୍ତୁ ଯେହେତୁ ମୁଁ ଗୋଟେ ଇଣ୍ଡିଆରେ ବି ଗୋଟେ ଡାନ୍ସରଙ୍କ ଲିଷ୍ଟରେ ଗୋଟେ ଜାଗାରେ ଅଛି, ତେଣୁ ଇଣ୍ଡିଆରେ ମଧ୍ୟ ମୋର ପ୍ରତିଦିନ କିଛି ନା କିଛି ଡ୍ୟୁଟି ଥାଏ, ଯେଉଁଟାକି ଡାନ୍ସ ୱାର୍ଲଡ଼ରେ। ତେଣୁ ମୁଁ ଯଦି ମୋ ଇଣ୍ଡିଆନ୍ କ୍ଲାସିକାଲ ଡାନ୍ସକୁ ଇଣ୍ଡିଆରେ ବି ଗୁରୁଜୀଙ୍କର ମଧ୍ୟ ରିପ୍ରେଜେଣ୍ଟେଟିଭ୍ ହିସାବରେ ମୁଁ ଯଦି ନ କରିବି ଏଜ୍ ଏ ସୋଲୋ ଡାନ୍ସର, ତାହେଲେ ଏଇ ଜାଗା ଛାଡ଼ିକି ଅଲଗା ଜାଗା ଚାଲିଗଲେ ସବୁଆଡ଼େ ତମ ପ୍ରାଧାନ୍ୟତା ରହିବ, କିନ୍ତୁ ନିଜ ଜାଗାରେ ନିଜ ପ୍ରାଧାନ୍ୟତାଟାକୁ ରଖିବା, that is the most challengeable work which I want to do.
ଆପଣ ଭାବନ୍ତି ଦୁନିଆ ଆପଣଙ୍କୁ କେମିତି ମନେ ରଖୁ, ଗୁରୁଜୀଙ୍କର ବୋହୂ ହିସାବରେ ନା ଜଣେ ନୃତ୍ୟ ଗୁରୁ ହିସାବରେ ଯିଏ ଓଡ଼ିଶୀ ପାଇଁ ନିଜର ଜୀବନକୁ ସମର୍ପି ଦେଇଛି?
Complicated question. ମୁଁ ନିଶ୍ଚିତ ଭାବରେ ଯେଉଁ ବାଟେ ହେଲେ ବି ଗୁରୁଜୀଙ୍କ ସହିତ କନେକ୍ଟେଡ୍, ୱେଦର ବୋହୂ, ୱେଦର ନୃତ୍ୟ ଶିଷ୍ୟା ହିସାବରେ। ତେଣୁ ଭଗବାନ ମୋତେ ଯେହେତୁ ଦୁଇଟା ଯାକ ବୋନସ୍ ପଏଣ୍ଟରେ ଦେଇଛନ୍ତି, ତେଣୁ ମୁଁ କେଉଁଟା ବି ଛାଡ଼ିକିରି ମୋର ପରିଚୟ ଦେବାକୁ ଚାହେଁନି। ମୁଁ ତାଙ୍କ ବୋହୂ ହିସାବରେ ମଧ୍ୟ ବହୁ ଜାଗାରେ ବହୁତ ସମ୍ମାନିତ ହେଇଛି ଏବଂ ତାଙ୍କର ଜଣେ ଶ୍ରେଷ୍ଠ ନୃତ୍ୟ ଶିଷ୍ୟା ହିସାବରେ ମଧ୍ୟ ବହୁ ଜାଗାରେ ସମ୍ମାନିତ ହେଇଛି। ତେଣୁ ଆପଣ ଯେଉଁ କ୍ୱେଶ୍ଚିନ୍ଟା କଲେ, ମାଆକୁ ଛାଡ଼ିବ ନା ବାପାକୁ ଛାଡ଼ିବ, ମା ବାପାଙ୍କୁ ନେଇକି ତ ମୁଁ ଜନ୍ମ, ତେଣୁ ମୁଁ ମାଆକୁ ବି ଛାଡ଼ି ପାରିବିନି କି ମୋ ବାପାକୁ ବି ଛାଡ଼ି ପାରିବିନି।
ମ୍ୟାଡ଼ାମ, ଆଗାମୀ ନୃତ୍ୟ ପିଢ଼ିଙ୍କ ପାଇଁ ଆପଣ କ'ଣ ସନ୍ଦେଶ ଦେବେ, ଯେଉଁମାନେ ଆଗକୁ ନାଚରେ ନିଜର ଭବିଷ୍ୟତ କରିବାକୁ ଚାହୁଁଛନ୍ତି?
ମୁଁ ନିଶ୍ଚିତ ଭାବରେ ସବୁ ନୃତ୍ୟ ଯୁବପିଢ଼ିଙ୍କୁ କହିବି ଯେ ନୃତ୍ୟକୁ ଯଦି ସାଧନା କରିବାକୁ ଚାହୁଁଛ, ତାହେଲେ ନୃତ୍ୟର ପ୍ରତିଟି ପୃଷ୍ଠାକୁ ପଢ଼ିବା ଉଚିତ। କାହିଁକି ନା ଯିଏ ସାଧନା କରେ, ସେ ସବୁଥିରେ ସିଦ୍ଧି ଅର୍ଜନ କରିବା ଉଚିତ। କାରଣ ତମେ ନୃତ୍ୟ is a performing art. ଆମେ ଭାବିବୁ ଯେ ଆମେ ନାଚିଲେ, ଯଦି ଭଲ ନାଚିବୁ, ଲୋକମାନେ ଆମକୁ ବାହା ବାହା କହିବେ। କିନ୍ତୁ କେବେ ଥରେ ଭାବି ଦେଖିଛ, ଆଜି ଆମେ ନାଚିପାରୁଛୁ, ଲୋକ ବାହା ବାହା କହୁଛନ୍ତି, କିନ୍ତୁ ଆମ ପାଖରେ ଯଦି ପ୍ରକୃତରେ ଜ୍ଞାନ ରହିଥିବ ନୃତ୍ୟ ସମ୍ବନ୍ଧୀୟ, ତାହେଲେ ଆମେ ଯେଉଁଦିନ ନ ନାଚି ବି ପାରିବୁ, କାରଣ ବୟସ ତ ଗୋଟେ ପରିସୀମା ଭିତରେ ଦେଇକି ଯାଏ, ଗୋଟେ ସୀମା ଅତିକ୍ରମ କଲା ପରେ ହୁଏତ ଆମେ ନାଚି ନ ପାରିବୁ, କିନ୍ତୁ ତଥାପି ଲୋକମାନେ ତମକୁ ମନେ ରଖିବେ। କାହିଁକି? ଜ୍ଞାନ ସମସ୍ତଙ୍କର ଦରକାର। କାରଣ ଜ୍ଞାନ ବହୁ ପ୍ରକାର, କର୍ମ ମାଧ୍ୟମରେ ମଧ୍ୟ ତମ ଜ୍ଞାନ ପ୍ରକାଶିତ ହୁଏ। ତେଣୁ ଡାନ୍ସ କଲେ ଯଦି ଆମେ ଡାନ୍ସର ଟେକ୍ସଟଟାକୁ ଭଲରେ ବୁଝିବା, ତାହେଲେ ସେ ବୁଝିବା ଭିତରେ ଆମର ଅଭିନୟ କରିବାର କ୍ଷମତା ମଧ୍ୟ ବହୁତ ବଢ଼ିଯିବ। କାହିଁକି ନା କେତେ ଗୁଡ଼ା ଜିନିଷ ଆମେ ନ ବୁଝିକି କରୁ, ଆଉ କେତେ ଗୁଡ଼ା ଜିନିଷ ବୁଝିକି କରୁ। ତେଣୁ ଯଦି ଆମେ ଆମର ପରମ୍ପରାକୁ ନେଇକି, ଆମର ସଂସ୍କୃତି କ'ଣ, ଆମ ଇତିହାସ କ'ଣ, ସବୁ ଯଦି ଜାଣିକିରି ଆମେ ଆଗକୁ ଯିବା, ତାହେଲେ ଆମ ପାଖରୁ ମଧ୍ୟ ଲୋକମାନେ ବହୁତ କିଛି ଶିଖିପାରିବେ। ଆଉ ଶିଖିବାର ଅନ୍ତ ନାହିଁ। କେବେ ବି ଭାବିବ ନାହିଁ ଯେ ଆଜି ମୋତେ ଲୋକମାନେ ପ୍ରଶଂସା କଲେ, କେତେ ଗୁଡ଼ା ଉପାଧି ମିଳିଲା, ତାପରେ this is my deadline. No. Dance ହଉ ବା ବିଦ୍ୟା ହଉ, ଯେଉଁଥିରେ ବି ହଉ, କେବେ ତାର ଶିଖିବାର ଅନ୍ତ ନାହିଁ। ତେଣୁ ଯେତେବେଳେ ତମେ ନିଜକୁ ସବୁବେଳେ ଗୋଟେ ଷ୍ଟୁଡେଣ୍ଟ ଜାଗାରେ ରଖିବ, ତାହେଲେ ତମେ ନିଜର ଉନ୍ନତି କରିପାରିବ, ନିଜ ପରିବାରର ଉନ୍ନତି କରିପାରିବ ଏବଂ ନିଜ ଦେଶର ଉନ୍ନତି କରିପାରିବ ଏବଂ ନିଜ ଗୁରୁର ନାମକୁ ରଖିପାରିବ। ତେଣୁ ମୋର ସମସ୍ତଙ୍କୁ ବିଶେଷ ଭାବରେ ଏତିକି କହିବି ଯେ ସାଧନା କର ଏବଂ ସାଧନା ପଛରେ କ'ଣ ଇତିହାସ ଅଛି, ସେ ଇତିହାସର ପ୍ରତିଟି ପୃଷ୍ଠାକୁ ନିଶ୍ଚିତ ଭାବରେ ଲଉଟେଇକି ଦେଖ। ଯିଏ ଗଢ଼ିଛି, ଯେଉଁ ପ୍ଲାଟଫର୍ମରେ ତମେ ଛିଡ଼ା ହେଇଛ, ସେ ପ୍ଲାଟଫର୍ମର ହିଷ୍ଟ୍ରି କ'ଣ, ତାକୁ କିଏ ରଖିଛି, କେତେ ଜଣ ସାଧୁ, କେତେ ଜଣ ତ୍ୟାଗୀ ପୁରୁଷ, କେତେ ଜଣ କିମ୍ବଦନ୍ତୀ ପୁରୁଷଙ୍କ ପାଇଁ ସେ ପ୍ଲାଟଫର୍ମଟା ଆଜି ଷ୍ଟ୍ରଙ୍ଗ ହେଇକି ଅଛି, ଯେଉଁଥିପାଇଁ ଆମେ ସେଇ ଷ୍ଟ୍ରଙ୍ଗ ପ୍ଲାଟଫର୍ମରେ ନାଁ ନେଇକି ଆଗକୁ ଯାଉଛୁ। So never forget your past, never forget your future, never forget your present. All this thing is necessary for a student.
ଆପଣ ଏତେ ସମୟ ଧରି ଶୁଣୁଥିଲେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ସୁଜାତା ମହାପାତ୍ରଙ୍କ କଥା, ତାଙ୍କ କଥା ତାଙ୍କ ମୁହଁରୁ। ପୁଣି ଥରେ ଆମେ ଦେଖାହବା ଆଉ ଜଣେ ଅତିଥିଙ୍କ ସହ ଆଗାମୀ ଅଧ୍ୟାୟରେ, ଶୁଣିବା ତାଙ୍କ କଥା ତାଙ୍କ ମୁହଁରୁ। ରହୁଛି, ନମସ୍କାର।